ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ଆଜି ଯୁଆଡ଼େ ବି ଦେଖନ୍ତୁ ସବୁ ଜିନିଷର ବିକାଶ ଘଟିଛି ବିଜ୍ଞାନ ଯୋଗୁଁ। ଯଦି ବିଜ୍ଞାନ ନଥାନ୍ତା ତାହେଲେ ନା ଆଜି ଆମ ପାଖରେ ହ୍ୱାଟ୍ସଆପ୍ ଥାନ୍ତା, ନା ଫେସବୁକ୍ ଥାନ୍ତା, ନା ଟେଲିଭିଜନ ଜରିଆରେ ଆମେ ଆପଣଙ୍କ ପାଖରେ ପହଞ୍ଚି ପାରିଥାନ୍ତୁ। ଯେକୌଣସି ଜିନିଷକୁ ଦେଖାଯିବ ତାହେଲେ ଏହା ବିଜ୍ଞାନର କରାମତି ବୋଲି କୁହାଯାଏ।
ହଁ, ଲଜିକ୍ ଆଉ ସାଇନ୍ସର କେବେ ବି ତାଳମେଳ ପଡ଼େନି। ଯଦି କିଛି ଜିନିଷ ଲଜିକ୍ରେ ଆମେ ଖୋଜିବା ବା କୁହନ୍ତି ନା ବିଶ୍ୱାସ ଉପରେ, ଆଧ୍ୟାତ୍ମିକ କଥା ଯଦି କହିବା, ବିଶ୍ୱାସ ଉପରେ କହିବା, ଲଜିକ୍ କିଛି କିଛି ଜିନିଷରେ ଲଜିକ୍ ଆଉ ମ୍ୟାଜିକ୍ ବି ଥାଏ। ଏ ଲଜିକ୍ ଆଉ ମ୍ୟାଜିକ୍ର କମ୍ବିନେସନଟା ବସେଇବାଟା ନା ବହୁତ ହି ରେୟାର।
ବିଲକୁଲ, ତେବେ ଆଜି ହେଉଛି ଜାତୀୟ ବିଜ୍ଞାନ ଦିବସ ଏବଂ ଆଜିର ଦିନଟିକୁ ପ୍ରତ୍ୟେକଟି ବୈଜ୍ଞାନିକ ଗର୍ବ କରିଥାନ୍ତି ଯେ ଆମେ ବୈଜ୍ଞାନିକ ହେଇଛୁ ଏବଂ ଆମ ପାଇଁ ଏ ଦିବସଟି, ଏବଂ ବିଜ୍ଞାନର ଉତ୍ଥାନ ପତନ ପାଇଁ ହିଁ ଆଜି ଆମ ପାଖରେ ଏତେ ଗୁଡ଼ିଏ କଥା ପହଞ୍ଚି ପାରିଛି। ଜାତୀୟ ବିଜ୍ଞାନ ଦିବସରେ ଆଜି ଆମ ସହିତ ଏମିତି ଜଣେ ବରିଷ୍ଠ ବୈଜ୍ଞାନିକ ଅଛନ୍ତି ଯେ ରିଟାୟାରମେଣ୍ଟ ପୂର୍ବରୁ ଅନେକ ଜଣ ବୈଜ୍ଞାନିକଙ୍କୁ ତିଆରି କରିଛନ୍ତି ଏବଂ ରିଟାୟାରମେଣ୍ଟ ପରେ ଏବେ ଆହୁରି ଅନେକ ଜଣ ବୈଜ୍ଞାନିକଙ୍କୁ ତିଆରି କରିବାରେ ଲାଗି ପଡ଼ିଛନ୍ତି। ସେମିତି ଜଣେ ବରିଷ୍ଠ ବୈଜ୍ଞାନିକ ଆଜି ଆମ ସହିତ ଅଛନ୍ତି, ସେ ହେଲେ ବରିଷ୍ଠ ବୈଜ୍ଞାନିକ ଡକ୍ଟର କୁଳମଣି ପରିଡ଼ା ମହୋଦୟ।
କୁଳମଣି, ନମସ୍କାର ସାର୍,
ନମସ୍କାର ସାର୍।
ନମସ୍କାର।
ସାର୍, ଜାତୀୟ ବିଜ୍ଞାନ ଦିବସରେ ଆପଣଙ୍କୁ ଶୁଭକାମନା ସାର୍।
ଆପଣଙ୍କୁ ଅନେକ ଶୁଭେଚ୍ଛା।
Thank you very much.
sir, ଗର୍ବ ଅନୁଭବ କରନ୍ତି ଏଇ ଯୋଉ ଆଜିର ଦିବସକୁ ନେଇକି ଆପଣ?
ହଁ, ନିଶ୍ଚିତ। ମାନେ ମୁଁ କ'ଣ, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ଅନୁଷ୍ଠାନ ଆକୁ ନେଇକି ଗର୍ବ ଅନୁଭବ କରେ। ଦେଖିବେ, ସବୁ ଅନୁଷ୍ଠାନରେ ଆଜି ନ୍ୟାସନାଲ୍ ସାଇନ୍ସ ଡେ ସେଲିବ୍ରେସନ୍ ହେଉଛି।
ଆଜ୍ଞା।
ତେଣୁ ପ୍ରତ୍ୟେକ ଭାରତୀୟଙ୍କର ଗୋଟେ ମହାନ ଦିବସ, ସ୍ପେଶାଲି ଯେଉଁମାନେ ବିଜ୍ଞାନରେ ମାନେ ଗବେଷଣାରତ, ସେମାନଙ୍କୁ ଆହୁରି ଏଇଟା ବହୁତ ଭଲ ଲାଗେ।
ସାର୍, ଏଇ ବିଜ୍ଞାନ କଥା ସମସ୍ତେ ଜାଣିବା ପାଇଁ ପସନ୍ଦ କରନ୍ତି, କିନ୍ତୁ
ସ୍କୁଲରେ ପାଠ ଅପେକ୍ଷା ତାର ଯୋଉ ଇଏ ଡିଜାଇନ ଡ୍ରଇଂଟା କରିବାକୁ ବହୁତ ମଜା ଲାଗେ।
ବିଜ୍ଞାନ କହିଲେ ଆମେ ବହୁତ କଥା ବୁଝୁ, ସେ ମାନେ ସେଥିରେ ଫିଜିକ୍ସ ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି ଅଛି, ସବୁ କଥା ଗୁଡ଼ାକ ବିଜ୍ଞାନ ଭିତରେ ରହୁଛି। ତଥାପି ବୈଜ୍ଞାନିକ କଥା କହିଲେ ସେଠି କେବଳ ଉଦ୍ଭାବନର କଥା ଉଠିଥାଏ। ଆମେ ଉଦ୍ଭାବନ କରିଥିବା ବ୍ୟକ୍ତି ବିଶେଷକୁ ମନେ ରଖିଛୁ, ବହୁତ ଗୁଡ଼ିଏ କଥା ଆମେ ଜାଣିଛୁ ଯଦି ଯାହା ବି ଉଦ୍ଭାବିତ ହେଇଛି।
ରିସର୍ଚ୍ଚ।
କିନ୍ତୁ ଆଜି ଆଉ ଗୋଟେ ବିଜ୍ଞାନରେ ଆମେ ଆଉ ଗୋଟେ ପାଦରେ ଆଗରେ ଅଛନ୍ତି, ଯୋଉଥିରେ କି ଆପଣ କାମ କରୁଛନ୍ତି, that is nano science and nano scientist, nano science, ଏଇଟା କ'ଣ ସାର୍?
ନାନୋ କହିଲେ ତା ମାନେ ହେଉଛି ଡ୍ୱାର୍ଫ, ମାନେ ନାନୋ ସାଇଜ୍ର
ଆଜ୍ଞା
ବହୁତ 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 ଛୋଟ। ହଁ, ନାନୋ କାର।
ବହୁତ ଛୋଟ, ବହୁତ ଛୋଟ। ଆପଣ ଦେଖିବେ ନାନୋ କାର୍ ଯେମିତି ବାହାରିଥିଲା, ଟାଟା ବାହାର କରିଥିଲା ନାନୋ କାର୍, ସେମିତି ଡ୍ୱାର୍ଫ କହିଲେ ତାର ସାଇଜ୍ କନଫାଇନମେଣ୍ଟ ନେଇକରି ତାକୁ ଡିଫାଇନ୍ କରାଯାଇଛି।
ଆଜ୍ଞା।
ଏଇଟା ବହୁତ ଆଗରୁ ଥିଲା, କିନ୍ତୁ ମଡ଼ର୍ଣ୍ଣ ଟେକ୍ନିକ୍ ବାହାରି ନଥିଲା ଯେଉଁଟାକି ଆକୁରେଟଲି ତା ସାଇଜ୍ ମାପି ପାରୁଥିଲେ।
ହୁଁ ହୁଁ
ବର୍ତ୍ତମାନ ଗୋଟାଏ ନାନୋମିଟରରୁ 100 ନାନୋମିଟର ଭିତରେ ଯେଉଁ ମ୍ୟାଟେରିଆଲ୍ସ ବା ପଦାର୍ଥ ରହିଲା, ତାକୁ ଆମେ କହୁଛେ ନାନୋ ମ୍ୟାଟେରିଆଲ୍ସ।
ଓକେ।
ତେଣୁ ସେଇ ମ୍ୟାଟେରିଆଲ୍ସକୁ ସବୁ ନେଇ କେମିତି ଟେକ୍ନୋଲୋଜି ବାହାର କରାଯାଇପାରିବ, ସେଇଟା ନାନୋ ଟେକ୍ନୋଲୋଜି।
ହୁଁ ହୁଁ
ନାନୋ ଟେକ୍ନୋଲୋଜିର ମାନେ ୱାଇଡ଼ ଆପ୍ଲିକେସନ୍ ଅଛି ପ୍ରତ୍ୟେକ ଫିଲ୍ଡରେ, ଫିଜିକ୍ସ କୁହନ୍ତୁ, କେମିଷ୍ଟ୍ରି କୁହନ୍ତୁ, ବାୟୋଲୋଜି କୁହନ୍ତୁ, ସ୍ପେଶାଲି ମେଡ଼ିକାଲ ସାଇନ୍ସରେ ତାର ସେ ବହୁତ ତାର ଅବଦାନ ଅଛି, ବିନିଯୋଗ କରିହେଉଛି।
ଆଜ୍ଞା, ଅବଦାନ ଅଛି
ସାର୍, ୟା ପ୍ରତି ଇଣ୍ଟରେଷ୍ଟଟା କେବେ ଆସିଲା ନା ପ୍ରଥମରୁ ଭାବିଥିଲେ ନାଇଁ ନାନୋ ମାନେ
ଟେକ୍ନୋଲୋଜି ଉପରେ କାମ କରିବି ବା
ନା,
ଟେକ୍ନୋଲୋଜି ଉପରେ?
ଧୀରେ ଧୀରେ କ୍ରମବିକାଶ ସ୍ତରରେ?
ହଁ, ନା, ଆକ୍ଚୁଆଲି ମୁଁ ହେଉଛି ଗୋଟେ କାଟାଲିସିସ୍ ପର୍ସନ୍।
ଆଜ୍ଞା,
ମୁଁ ଆରମ୍ଭରୁ କାଟାଲିସିସ୍ରେ କାମ କରିଛି। ଆପଣ ଜାଣିବା ଦରକାର ଯେ ଯେତେ କେମିକାଲ ଇଣ୍ଡଷ୍ଟ୍ରି ଦେଖୁଛନ୍ତି, ତାର 90% processes are govern by catalytic. Catalysis use ନ କଲେ ଗୋଟେ କେମିକାଲ ପ୍ଲାଣ୍ଟ ସକ୍ସେସଫୁଲ୍ ହେଇପାରିବ।
ହେଇପାରିବ।
ଯେକୌଣସି ପ୍ଲାଣ୍ଟ କୁହନ୍ତୁ, କେମିକାଲ ପ୍ଲାଣ୍ଟ, କାଟାଲିସିସ୍। ମୁଁ ଆରମ୍ଭରୁ ମାନେ ତା ପେଟ୍ରୋକେମିକାଲ କୁହନ୍ତୁ, ଫର୍ଟିଲାଇଜର କୁହନ୍ତୁ, ସବୁଥିରେ କାଟାଲିସିସ୍ର ଭୂମିକା ଅଛି। ମୁଁ ସେଥିରେ ମାନେ ଗବେଷଣା କରୁଥିଲି। କିନ୍ତୁ କାଟାଲିସିସ୍ ଲୋକମାନେ ଗୋଟେ ନାନୋ ପ୍ଲାଟିନମ୍ ୟୁଜ୍ କରୁଥିଲେ ଆଜ୍ ଏ କାଟାଲିସିସ୍ ପେଟ୍ରୋକେମିକାଲରେ, କିନ୍ତୁ ସେମାନେ ଜାଣିନଥିଲେ ଯେ this is a nano form.
ହୁଁ ହୁଁ
ତ ଯେତେବେଳେ ଗୋଟେ HRTM, high resolution ବା ଟ୍ରାନ୍ସମିସନ୍ ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍, ଗୋଟେ ପାୱାରଫୁଲ୍ ମାଇକ୍ରୋସ୍କୋପ୍ ବାହାରିଲା, ମାଇକ୍ରୋସ୍କୋପ୍ ତା ସାଇଜ୍ଟା ମେଜରମେଣ୍ଟ କଲା, ପ୍ରିସାଇଜଲି ତାର ସାଇଜ୍ଟା ମେଜରମେଣ୍ଟ କଲା। ତେଣୁ ଜାଣିଲେ ଯେ ଆମେ ଯେଉଁଠି କରୁଛୁ ନାନୋ, ସେଠି ଏଇଟା ଥିଲା। କିନ୍ତୁ ନାନୋକୁ କାହିଁକି ଏଇଟା ବଲ୍କ ମାଟେରିଆଲ୍ସ ନାନୋ ମାଟେରିଆଲ ଯାଉଛନ୍ତି, ଆର N physical property, chemical properties wide variation ହେଉଛି।
ଓକେ।
ତା surface to volume ratio change ହେଉଛି, ପରେ ତାର ଇଫେକ୍ଟିଭନେସ୍, ରିଆକ୍ଟିଭିଟି ବହୁତ। ଜଷ୍ଟ ଗୋଟେ ଏକ୍ଜାମ୍ପଲ୍, ଆପଣ ହାତ ଚକିରେ ଯଦି ଗୋଟେ ପ୍ରିସାଇଜଲି ନାନୋ ମାଟେରିଆଲ ରଖିବେ, it has possible that can penetrate through your skin to the body. It has also bad effect.
O Okay.
ସାର୍, ଏଇ ଯୋଉ କହିଲେ ବ୍ୟାଡ୍ ଇଫେକ୍ଟ, ଏମିତି ଏକ୍ସପେରିମେଣ୍ଟ ଯେତେବେଳେ କରୁଥିବେ ବହୁତ ଟାଇମରେ ଆପଣଙ୍କର ବି କ୍ଷତି ହେଇଥିବ, ମାନେ କିଛି ସାଇଡ୍ ଇଫେକ୍ଟ ଆପଣ ଜାଣିପାରିଥିବେ?
ନା ନା ନା, ଆମେ ତାକୁ ତ ଟଚ୍ କରୁନୁ। ଯଦି ଟଚ୍ କରୁଛୁ ଗ୍ଲୋଭ୍ କିମ୍ବା ଏମିତି ପ୍ରିକସନ୍ ନେଇକରି ଇଏ କରୁଛୁ।
ଆଜ୍ଞା
ଆଉ ଯେଉଁଟା ଆମେ କରୁଛୁ ଆକ୍ଚୁଆଲି ଯଦି ଆପଣ ସେପାରେଟ୍ ସବୁ ତା ସର୍ଫେସ୍ ଚାର୍ଜଟା ଏତେ ଅଧିକ ଚାର୍ଜ, ସେ ସବୁ ଆଗ୍ଲୋମରେଟ୍ ହେଇକି ଥାଏ।
ହୁଁ ହୁଁ
ତାକୁ ତ ସେପାରେଟ୍ କରି ଗୋଟେ single nano particle separate କରିବେ, ସେଇଟା ବହୁତ ହାର୍ମଫୁଲ୍ ତା ହାତରେ। କିନ୍ତୁ ସର୍ଫେସ୍ ଚାର୍ଜ ଯୋଗୁଁ ସବୁ କୋଆଗୁଲେଟ୍ ମିଶି ମିଶି ସବୁ ଭାଇଚାରାରେ ସବୁ ମିଶି ମିଶି ଥାଆନ୍ତି।
ସାର୍, ଆଉ ଗୋଟେ ଫନି କ୍ୱେଶ୍ଚିନ୍, ସବୁ ସାଇଣ୍ଟିଷ୍ଟ ମାନେ ମୂଷା ଉପରେ କାହିଁକି ଏକ୍ସପେରିମେଣ୍ଟ କରନ୍ତି?
ନା ନା, ସିଏ
ବିଚାରା,
ସେଟା ବାୟୋଲୋଜିକାଲ କୌଣସି ଜିନିଷ।
ବାୟୋଲୋଜି, ନା ନା, ସେ ହ୍ୟୁମାନ୍ ଇଭିନ୍ ନାନୋ ବି ବାୟୋଲୋଜି, ନାନୋ ଯେଉଁ ଟାର୍ଗେଟେଡ୍ ଡ୍ରଗ୍ ଡେଲିଭରି, ନାନୋ ସାଇନ୍ସ ଗୁଡ଼ା ପାୱାରଫୁଲ୍ ଅଛି, ଟାର୍ଗେଟେଡ୍
ହୁଁ ହୁଁ
ଯେହେତୁ ସିଏ ବି ସବୁଠୁ ନାନୋ, ସେଥିପାଇଁ ତା ଉପରେ କରାଯାଏ।
ଡ୍ରଗ୍ ବୋଲି। ହଁ, ସେ ନାନୋ ଚିପ୍ସ ଭିତରେ ଡ୍ରଗ୍କୁ ପୂରେଇକିରି ତାକୁ ଟାର୍ଗେଟ୍, ଧର ଗୋଟାଏ ଜାଗାକୁ ଆପଣ ଲିଭର ପ୍ରୋବ୍ଲେମ୍, ଲିଭରକୁ ନେଇପାରିବ
ମାନେ ତାର କୌଣସି ଅର୍ଗାନ ହ୍ୟୁମାନ୍ ଅର୍ଗାନ ସହିତ ମିଶେ ନା କ'ଣ?
ମିଶେ। ହଁ, ତାର ସେ ଗୋଟେ ବାୟୋଲୋଜିକାଲ ଟେଷ୍ଟ କରିବାକୁ ପଡ଼େ।
ହୁଁ ହୁଁ
ହଁ,
ସେଇଟା ଟକ୍ସିକ୍ କି ସେଇଟାକୁ କେମିତି ଗୋଟେ ଆନିମଲଟା ତାକୁ ସଷ୍ଟେନ୍ କରୁଛି, ତାର କେମିତି ସେ ରୋଗ ଭଲ ହେଉଛି, ସେଇଟା ଆପ୍ଲିକେସନ୍ କଲେ ଗୋଟାଏ ମାଟେରିଆଲ୍ସ ଡେଭଲପ୍ କରି ଗୋଟେ ବାୟୋଲୋଜିକାଲ ସିଷ୍ଟମକୁ ଆପ୍ଲିକେସନ୍ କରିବାକୁ ମିନିମମ୍ 10 ଇୟର୍ସ ଲାଗିବ। କାରଣ ପ୍ରତ୍ୟେକ ଷ୍ଟେପ୍ରେ ତାକୁ ଆପଣଙ୍କୁ ଫୁଲ୍ ପ୍ରୁଫ୍ କରିବାକୁ ପଡ଼ିବ। ଫୁଲ୍ ପ୍ରୁଫ୍ ନଦେଲେ ଆପଣ ହ୍ୟୁମାନ୍ ବଡ଼ିରେ କେମିତି ଟେଷ୍ଟ କରିବେ? କରିପାରିବେନି।
ସାର୍, ଆପଣ ଶିକ୍ଷା ଓ ଅନୁସନ୍ଧାନ ୟୁନିଭର୍ସିଟିରେ ଅଛନ୍ତି, ସେଠି ନାନୋ ଟେକ୍ନୋଲୋଜି ଉପରେ ପଢୁଛନ୍ତି। ବିଜ୍ଞାନ କହିଲେ ସମସ୍ତେ ଇଣ୍ଟରେଷ୍ଟ ନିଅନ୍ତି, କିନ୍ତୁ ବୈଜ୍ଞାନିକ କଥା କହିଲେ ଲୋକଙ୍କ ଭିତରେ ଗୋଟେ କ୍ୱେଶ୍ଚିନ୍ ମାର୍କ ରହେ। ସେ ଲମ୍ବା ଲମ୍ବା ଚୁଟି ହେଇଥିବ, ଗୋଟେ ତା ଭିତରେ ବୁଡ଼ି ରହୁଥିବ।
ଦିନ ରାତି ତା ଭିତରେ ବୁଡ଼ି ରହିବାକୁ ପଡ଼ିବ, ନୋ Family life, Nothing.
and ବର୍ତ୍ତମାନର ଯୋଉ ୟଙ୍ଗ ଜେନେରେସନ ଭିତରେ ସାଇଣ୍ଟିଷ୍ଟ ହେବାର ଉତ୍ସାହ କେତେ ଦେଖୁଛନ୍ତି? କାରଣ ଏଇ ବର୍ଷ, ଚଳିତ ବର୍ଷ ଯଦି ଜାତୀୟ ବିଜ୍ଞାନ ଦିବସର ବାର୍ତ୍ତା କୁହାଯାଏ, ତାହେଲେ ଏ ବର୍ଷର ଥିମ୍ ରହୁଛି ୱୁମେନ୍ ଇନ୍ ସାଇନ୍ସ। ତେବେ ଆମ ସୋଆ ୟୁନିଭର୍ସିଟି ଭିତରେ କେତେ ଦେଖୁଛନ୍ତି ଆପଣ?
ନା ନା, ଆକ୍ଚୁଆଲି ବିଜ୍ଞାନରେ ଗବେଷଣା କରିବାକୁ ବହୁତ ମାନେ ଛାତ୍ର ଉତ୍ସାହିତ ଅଛନ୍ତି, କିନ୍ତୁ ଏମିତି ଗୋଟେ ଗବେଷଣା କଲେ କିନ୍ତୁ ଦରକାର କିଛି ସଷ୍ଟେନ୍ କରିବା ପାଇଁ ଦରକାର।
ହୁଁ ହୁଁ ହୁଁ
ଇମିଡ଼ିଏଟଲି ଗବେଷଣା କଲା ପରେ କିଛି ଇଣ୍ଡିଆ ଓଡ଼ିଶାରେ କୁହନ୍ତୁ ସେମିତି କିଛି ଇନଷ୍ଟିଚ୍ୟୁଟ୍ ହେଉନି ସେମାନଙ୍କୁ ଆବଜର୍ଭ କରାଯାଇପାରିବ।
ଓକେ,
ତେଣୁ ସେଇ ଯେଉଁ ଜବ୍ ପ୍ରୋବ୍ଲେମ୍ ରହିଛି, ଆଉ କିନ୍ତୁ ତାର ଲାଇକିଂ ଫର୍ ମାନେ ସାଇନ୍ସ ସେମାନେ କରୁଛନ୍ତି, କିନ୍ତୁ ଏଇଟା ଗୋଟେ କୋଶ୍ଚିନ୍ ମାର୍କ ଅଛି, ରିସର୍ଚ୍ଚ କରି କ'ଣ କରିବ, ଖୁବ୍ କମ୍, ମେ ବି
ଆଜ୍ଞା ଆଜ୍ଞା
ସାର୍, ଏଇଟା ବି ହେଉଛି କି ଏଇଟା ଗୋଟେ ଏକ୍ସପେନ୍ସିଭ ଇଏ କି ଯେହେତୁ ଆପଣ ପଢ଼ିଦେଲେ, ଦେନ୍ what two, ମାନେ କାହା ଉପରେ ରିସର୍ଚ୍ଚ କରିବେ?
10%।
ଯଦି ରିସର୍ଚ୍ଚ କରିବା ପାଇଁ ହେଲେ ଇଣ୍ଡିଆ ବାହାରକୁ ଆପଣଙ୍କୁ ଯିବାକୁ ପଡ଼ିବ ସମ୍, ତ ଏଇଟା ଏକ୍ସପେନ୍ସିଭ ବି ଗୋଟେ କାଇଣ୍ଡ, ଗୋଟେ ସାଇଡ଼୍ରେ ଆମେ ଯଦି ବି କହିବା କି?
ନା ନା, ଯେଉଁମାନେ ଧର ମୋ କତିରେ ବହୁତ ଗବେଷଣା କରି PhD ପାଇଛନ୍ତି, ମୋ ଉପରେ ମୋ 50 ଜଣ ଛାତ୍ର ଆଜି ପର୍ଯ୍ୟନ୍ତ PhD ଉପାଧିରେ ଭୂଷିତ ହେଲେଣି।
ଆଜ୍ଞା,
ଆଜ୍ଞା
ସେମାନେ ଅଧିକାଂଶ ଯେଉଁମାନେ ଚାହୁଁଛନ୍ତି, ମାନେ 10-12 ଜଣ ବି ବିଦେଶରେ ଅଛନ୍ତି। ସେମାନେ ଠିକ୍ ଯେଉଁଟା ଯେମିତି କହନ୍ତି ବ୍ରେନ୍ ଡ୍ରେନ୍ ଭଳିଆ, ସେମାନଙ୍କୁ ଆମେ ଟ୍ରେନ୍ କରୁଛୁ, ସବୁ ନର୍ଚର କରୁଛୁ, ମାନେ ମୋଟିଭେଟ୍ କରୁଛୁ। PhD ସେମାନେ କଲା ପରେ ସେମାନେ ବାହାରକୁ ଚାଲି ଯାଉଛନ୍ତି। ବାହାରକୁ ଗଲା ପରେ ସେମାନଙ୍କୁ ଲୁକ୍ରାଟିଭ୍ ଫେଲୋସିପ୍ ମିଳୁଛି, ଆଉ ସେ ତାଙ୍କ ପାଇଁ ଏକ୍ସପେନ୍ସିଭ୍ ନୁହେଁ, ସେମାନେ ଟ୍ରେଣ୍ଡ ପର୍ସନାଲକୁ ଇଣ୍ଡିଆରୁ ଡ୍ରାଗ୍ କରି ନେଇଯାଉଛନ୍ତି।
ହୁଁ ଟ୍ରାକ୍ କରି ନେଇଯାଉଛନ୍ତି। ଓକେ, ବର୍ତ୍ତମାନ ଆମ ୟୁନିଭର୍ସିଟି ଭିତରେ, ସୋଆ ୟୁନିଭର୍ସିଟି ଭିତରେ କେତେ ପିଲା ସ୍କଲର ଅଛନ୍ତି ବା କେତେ ପିଲା ରିସର୍ଚ୍ଚର ଅଛନ୍ତି ଆପଣଙ୍କ ଅଣ୍ଡରରେ?
ସେଇଟା ଗୋଟେ। ନା, ହଁ, ମୋ ପାଖରେ ହାରାହାରି 28ରୁ 30 ଜଣ ଅଛନ୍ତି।
ଆଉ ଓମେନ୍ କେତେ?
ଭାଗ
ଓମେନ୍ 3/4। ବର୍ତ୍ତମାନ ଯେଉଁ women in science, in practical sense we are ମାନେ ଫଲୋଇଂ that path.
ଆଜ୍ଞା, ଆଚ୍ଛା,
ମୋ ରିସର୍ଚ୍ଚ କଲା ଭିତରୁ ଅଧିକାଂଶ ଝିଅ, ଅଧିକାଂଶ ଝିଅ,
ଓ
ସେମାନେ ହୋମ୍ ସାଇନ୍ସରେ ଖାଲି ବିଲିଭ୍ କରୁନାହାନ୍ତି, ସେମାନେ ସବୁ ପ୍ରକାର ସାଇନ୍ସରେ ବିଲିଭ୍ କରୁଛନ୍ତି।
ନା ନା, ଅଧିକାଂଶ ଝିଅ, ଆଉ ସେମାନେ ମୋର ଡେଡିକେଟେଡ୍ ବି ରହୁଛନ୍ତି।
ଓକେ, ସେମାନେ ବେଶୀ ଡେଡିକେଟେଡ ବି
Yes, women are
ହଁ, ଆଉ
ରହୁଛନ୍ତି।
always dedicated.
research କଲେ।
Okay, ଆମ ସହିତ ଭୁବନେଶ୍ୱରରୁ।
Santosh ଅଛନ୍ତି।
Good morning sir.
Morning, morning.
ଆଜ୍ଞା ସାର୍, କ'ଣ ପ୍ରଶ୍ନ?
ଆଜ୍ଞା,
ସାର୍ ନମସ୍କାର।
ନମସ୍କାର।
ସାର୍, ମୋ ମିସେସ୍ ହେଉଛି ଆପଣଙ୍କର ଷ୍ଟୁଡେଣ୍ଟ।
ଆରେ
ଆଚ୍ଛା,
ସେ କଥା ହବ, ସେ ମିସେସ୍ କଥା ହବ।
ପକ୍କା ପକ୍କା ଦିଅନ୍ତୁ।
ଓହୋ,
Hello.
good morning madam and
Morning, ମୁଁ Dharitri ରଥ କହୁଛି।
okay, congratulation madam, ଆଜିର ଦିବସ ପାଇଁ ଆପଣଙ୍କୁ ମଧ୍ୟ ଶୁଭକାମନା।
Thank you.
And
ମୁଁ ସାର୍ଙ୍କର PhD student. ମୁଁ IMMT ରେ PhD କରୁଥିଲି RRL ରେ।
ଓକେ, ଆଣ୍ଡ
ଏବେ ରାଜଧାନୀ କଲେଜରେ କେମିଷ୍ଟ୍ରି ଆସିଷ୍ଟାଣ୍ଟ ପ୍ରଫେସର ଅଛି।
क्या बात है।
ଯା ହଉ।
ସୋ ମ୍ୟାଡାମ, PhD କଲେ, ବର୍ତ୍ତମାନ ସେଇ ଆସିଷ୍ଟାଣ୍ଟ ପ୍ରଫେସର, ଅନ୍ୟ କିଛି ଆଉ କିଛି ଉଦ୍ଭାବନ କରିବା କଥା, ଆଉ କିଛି କରିବା କଥା କାହିଁକି?
ହଁ, ସାର୍ଙ୍କ ସହିତ ଏବେ ବି ମୁଁ କାମ କଣ୍ଟିନ୍ୟୁ କରୁଛି।
ଓକେ।
ଆଇଟିଆରରେ ଯାଇକିରି ମୁଁ ସାର୍ଙ୍କ ସହିତ କାମ କରୁଛି।
ଓକେ,
ହୁଁ ହୁଁ
ସାର୍ଙ୍କ ଗ୍ରୁପରେ କାମ ଚାଲିଛି, ସାଇଡ୍ ବାଇ ସାଇଡ୍ କାମ ବି ଚାଲିଛି ମୋର।
ଓକେ। ଆଚ୍ଛା,
thank you. କାମ ଚାଲୁ, କିଛି ନା କିଛି।
ସାର୍ଙ୍କୁ କିଛି ପଚାରିବେ?
ହଁ
ହଁ ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି, ବହୁତ ଭଲ ଲାଗିଲା। ଆଉ ଧରିତ୍ରୀ ବିଷୟରେ ଛୋଟିଆ କଥା ମୁଁ ବି କହିବାକୁ ଚାହୁଁଛି।
ଆଜ୍ଞା ସାର୍।
ଆଜ୍ଞା
ସେ କହିବା ପୂର୍ବରୁ ଧରି କ'ଣ ପଚାରିବାର ଅଛି କି? ପଚାର।
ସାର୍, ସିଏ ପଚାରିବା ଆଗରୁ ଆପଣ କହିଦିଅନ୍ତୁ।
ସାର୍, ପଚାରିବି ଆଉ କଣ ସାର୍। ସାର୍, ପର୍ସନାଲ ଲେବୁଲରେ ଆମେ ସାର୍ ସାଇନ୍ସର ଇମ୍ପ୍ରୁଭମେଣ୍ଟ ପାଇଁ କଣ କେମିତି ଆଉ ଟିକେ ମାନେ କରିପାରିବା କାମ?
ହଁ,
ଆଚ୍ଛା ଧରିତ୍ରୀ ମ୍ୟାଡ଼ାମ, ଗୋଟିଏ ଛୋଟିଆ ପ୍ରଶ୍ନଟିଏ ମୁଁ ଆପଣଙ୍କୁ ପଚାରିବି। ବର୍ତ୍ତମାନ ଏଇ ବର୍ଷର, ଚଳିତ ବର୍ଷର ବାର୍ତ୍ତା ଅଛି କି ୱିମେନ୍ ଇନ୍ ସାଇନ୍ସ।
ହଁ ହଁ
ସୋ ଆପଣ ଯେହେତୁ ଜଣେ ମହିଳା ଏବଂ ଆପଣ ଜଣେ ସ୍କଲାର ହେଲା ପରେ, ଜଣେ ପିଏଚଡି କଲା ପରେ, ଆପଣଙ୍କୁ ବି କେତେବେଳେ ମନ ଭିତରେ ପ୍ରଶ୍ନ ଆସିଛି କି ମିରର ଆଗରେ ଛିଡ଼ା ହେଲା ପରେ ମୁଁ ଏତେ ପାଠ ପଢ଼ିଲି, ଦେଖିଲା ବେଳକୁ ସେଇ ହାଣ୍ଡି ଚୁଲି ହେଇଗଲା?
ହଁ ଆଜ୍ଞା। ନା ନା, କାହିଁକି ନା ଆମେ simultaneously professional life and personal life ବୋଥକୁ manage କରୁଛୁ।
ମ୍ୟାନେଜ କରିବା ସହଜ କି?
କିଏ ଜାଣେ ମ୍ୟାଡାମ, ଏମିତି ହେଇପାରେ ଆପଣଙ୍କ ସାଇନ୍ସ ଯୋଗୁଁ ଆପଣ ଏମିତି କିଛି ହାଣ୍ଡି କୁଣ୍ଡି ହେଇଥିବ, ଚାହିଁଦେଲେ ଭାତ ହେଇଯିବ, ସେମିତି ବି କରିପାରନ୍ତି।
ଆଚ୍ଛା, ତମ ମୁଣ୍ଡରେ ପେଟେ ବୁଦ୍ଧି।
ବର୍ତ୍ତମାନ ସୁଦ୍ଧା ତ ମ୍ୟାଡାମ ସେମିତି ଟେକ୍ନୋଲୋଜି କିଛି ଡେଭଲପ ହେଇନି, ଆଗକୁ ମେ ବି ହେଇପାରେ ଯେ
କରନ୍ତୁ, ଆପଣମାନେ କରନ୍ତୁ।
ଓକେ, thank.
ରୋଷେଇରେ ଆମେ ରୋଷେଇରେ ବି ୟୁଜ କରିପାରିବା, ସବୁଠି ତ ସାଇନ୍ସ।
ନା, ଗୋଟେ 1 ମିନିଟ୍ ରାଇସ୍ ବାହାରିଛି, ତାକୁ ଗୋଟେ ମିନିଟ୍ରେ ଆପଣ ଭାତ କରିଦେଇ ପାରିବେ, ସେ ପ୍ୟାକେଟ୍ ମିଳୁଛି ବି।
Yes sir, କିଛି କହୁଥିଲେ ଧରିତ୍ରୀଙ୍କ ବିଷୟରେ?
ସି ହେଲା,
ଆଚ୍ଛା।
ତେଣୁ ଧରିତ୍ରୀ ହେଉଛି ମୋର ଆଉଟଷ୍ଟାଣ୍ଡିଂ ଷ୍ଟୁଡେଣ୍ଟ।
ହୁଁ ହୁଁ
ମୁଁ ଜଷ୍ଟ ତାକୁ ଗୋଟେ କହିବାକୁ ଚାହୁଁଛି, ଧରିତ୍ରୀ ହେଉଛି ଉତ୍କଳ university first class first in chemistry. She has broke all the records. She has got highest percentage. Utkal University ଯାଇକି ରଖିନାହାନ୍ତି
ସାବାସ।
ଓକେ।
ଉତ୍କଳ ୟୁନିଭର୍ସିଟି ଏମ୍ଏସ୍ସିରେ, ଏମ୍ଫିଲ୍ରେ।
ହୁଁ ହୁଁ
ସେ ତାପରେ ମ୍ୟାରେଜ୍ କରିଗଲା। ତାଙ୍କ ହଜବେଣ୍ଡ ଯିଏ, ସେ ବି ଇଞ୍ଜିନିୟର ଜଣେ, ସିଏ ଥିଲେ ସରାଙ୍ଗରେ।
ଆଚ୍ଛା।
ତେଣୁ ସେ ଗୋଟେ ଷ୍ଟ୍ରାଟେଜି ନେଲେ, ଧରିତ୍ରୀର ମ୍ୟାରେଜ୍ କରିଗଲା, ସେ ଓଡ଼ିଶାରେ କାମ କରିବ, କେଉଁଠି କାମ କରିବ? ସେ ଗୋଟେ ସର୍ଭେ କଲେ। ସର୍ଭେ କରି ଦିନେ ଆସିକିରି ମୋ ପାଖରେ ଆଇଏମ୍ଟିରେ ପହଞ୍ଚିଲେ। କହିଲେ, ସାର୍, ମୁଁ ବହୁତ ଫିଡ଼ବ୍ୟାକ୍ ନେଇଛି। ମୁଁ କହିଲି, ଆପଣ ହେଉଛନ୍ତି ବେଷ୍ଟ ପର୍ସନ୍ ଯିଏକି ଧରିତ୍ରୀ ଗାଇଡ଼ିଂ ଟିଚର୍ ହୁଅନ୍ତୁ। ଆଉ ସେ ବହୁତ ଭଲ କାମ କରିଛି ଆଉ ବହୁତ ଚାକିରି ସେ ପାଇଛି, ଆଉଟଷ୍ଟାଣ୍ଡିଂ। ଧରିତ୍ରୀ ଯେଉଁ କାମ ଭଲ ଗୀତ ବୋଲେ ଆଉ ଭଲ ଟିଚିଂ ଦିଏ, ଭଲ ରିସର୍ଚ୍ଚ କରେ, ତାର uniqueness.
ଓକେ। ହଁ, and ଭଲ ଫୋନରେ ବି କଥା ହୁଅନ୍ତି।
I am proud to be his mentor or supervisor in PhD.
Thank you, thank you Dharitri madam, ଏବଂ keep it up.
Thank you madam, phone କରିଥିଲେ।
And ଆମ ସହିତ ବର୍ତ୍ତମାନ ଇତିହାସ ଅଛି, ଯେଉଁଟାକୁ ଆମକୁ ନଜର ପକାଇବା ନିହାତି ଦରକାର।
ଚାଲନ୍ତୁ ନଜର ପକେଇବା ବର୍ତ୍ତମାନର ଇତିହାସକୁ।
ଖୋର୍ଦ୍ଧାର ପାଇକ ପରି ସମ୍ବଲପୁରରେ ସଶସ୍ତ୍ର ସଂଗ୍ରାମର ବହ୍ନି ପ୍ରଜ୍ୱଳିତ ହୋଇଉଠିଥିଲା ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ। ଦୀର୍ଘ 37 ବର୍ଷ କାଳ ବ୍ରିଟିଶ ବାହିନୀ ପାଇଁ କାଳ ସ୍ୱପ୍ନ ହୋଇ ପ୍ରତିଟି ଭାରତୀୟ ପ୍ରାଣରେ ସ୍ୱାଧୀନତାର ମହାମନ୍ତ୍ର ବୁଣି ଦେଇଥିଲେ ଏହି ଅନିର୍ବାଣ ଶିଖା। ସେ ହେଉଛନ୍ତି ଏକମାତ୍ର ବୀର ଯିଏକି 1864 ମସିହା ପର୍ଯ୍ୟନ୍ତ ସମ୍ବଲପୁର ଅଞ୍ଚଳରେ ଜାତୀୟ ଆନ୍ଦୋଳନକୁ ଉଜ୍ଜୀବିତ କରି ରଖିପାରିଥିଲେ। ସୁରେନ୍ଦ୍ରଙ୍କର ବଳ ଓ ରଣକୌଶଳ ହଡ଼ବଡ଼େଇ ଦେଇଥିଲା ବ୍ରିଟିଶ ଫୌଜକୁ। ପ୍ରମାଦ ଗଣିଥିଲେ ଇଂରେଜମାନେ। ଶେଷରେ 1862 ମସିହାରେ ପରିସ୍ଥିତି ଚକ୍ରରେ ଆତ୍ମସମର୍ପଣ କରିଥିଲେ ବୀର ସୁରେନ୍ଦ୍ର ସାଏ। 1864 ଜାନୁଆରୀ 23 ତାରିଖରେ ବେଆଇନରେ ତାଙ୍କୁ ଯାବଜ୍ଜୀବନ କାରାଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆଉ ସେଇଠି ହିଁ 1884 ମସିହା ଫେବୃଆରୀ 28 ତାରିଖରେ, ଅର୍ଥାତ୍ ଆଜିର ଦିନରେ ନିର୍ବାପିତ ହେଲା ତାଙ୍କର ଶେଷ ଜୀବନ ଦୀପ। ସେ ମହାନ ବୀରଙ୍କ ପ୍ରତି ଆଜିର ଦିନରେ ଆମର ଅୟୁତ ଶ୍ରଦ୍ଧାଞ୍ଜଳି। ନୋବେଲ ବିଜେତା ଭାରତୀୟ ବୈଜ୍ଞାନିକ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ 1928 ମସିହା ଆଜିର ତାରିଖରେ ସେ ଆବିଷ୍କାର କରିଥିଲେ ରମଣ ଇଫେକ୍ଟସ୍। ଆଲୋକର ପ୍ରଭାବ ଉପରେ ପର୍ଯ୍ୟବସିତ ଏହି ପ୍ରକଳ୍ପ ପାଇଁ 1930 ମସିହାରେ ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର। 1963 ମସିହା ଫେବୃଆରୀ 28 ତାରିଖ ନିର୍ବାପିତ ହେଲା ପୂର୍ବତନ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦଙ୍କର ଜୀବନଜ୍ୟୋତି। ଭାରତୀୟ ମୁକ୍ତି ସଂଗ୍ରାମରେ ସକ୍ରିୟ ଅଂଶଗ୍ରହଣ କରିଥିବା ରାଜେନ୍ଦ୍ର ପ୍ରସାଦ ଜଣେ ଗାନ୍ଧୀବାଦୀ ନେତା ଭାବରେ ଖୁବ୍ ପରିଚିତି ଲାଭ କରିଥିଲେ। ବିଶ୍ୱ ପ୍ରସିଦ୍ଧ ତୁଷାଦ ମ୍ୟୁଜିୟମରେ ସ୍ଥାନ ପାଇବ ମହାନ ଭାରତୀୟ କ୍ରିକେଟ ଖେଳାଳି ସଚିନ ତେନ୍ଦୁଲକରଙ୍କ ମହମ ପ୍ରତିରୂପ। 1900 ମସିହା ଆଜିର ତାରିଖରେ ଏହା ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଥିଲା। ସଚିନଙ୍କ ପୂର୍ବରୁ ୱେଷ୍ଟଇଣ୍ଡିଜ୍ର ବ୍ରାଏନ୍ ଲାରା ଓ ଅଷ୍ଟ୍ରେଲିଆର ଲେଗ୍ ସ୍ପିନର ସେନ୍ ୱାର୍ଣ୍ଣେଙ୍କ ପ୍ରତିରୂପ ଏହି ମ୍ୟୁଜିୟମରେ ସ୍ଥାନ ପାଇଥିଲା।
ତୁଷାଦ ମ୍ୟୁଜିୟମରେ ସ୍ଥାନିତ ହେବା ପରେ ସଚିନ ହେଉଛନ୍ତି ପଞ୍ଚମ ଭାରତୀୟ। ତାଙ୍କ ପୂର୍ବରୁ ଗ୍ରେଟ୍ ଅମିତାଭ ବଚ୍ଚନ, ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, SRK Shahrukh Khan ଓ ଭାଇଜାନ ସଲମାନ ଖାନଙ୍କ ପ୍ରତିରୂପ ଏହି ମ୍ୟୁଜିୟମରେ ସ୍ଥାନ ପାଇଛି।
ଇତିହାସରୁ ଫେରି ଆସନ୍ତୁ ବର୍ତ୍ତମାନକୁ। ଆଉ ସନ୍ତୋଷଙ୍କ ପରେ ଆଉ ଜଣେ ସନ୍ତୋଷ ଅଛନ୍ତି, କିନ୍ତୁ ସେ ପାରଳାଖେମୁଣ୍ଡିରୁ ଅଛନ୍ତି।
Okay, good morning.
ହଁ ସାର୍, ନମସ୍କାର।
ନମସ୍କାର, କଣ ପ୍ରଶ୍ନ ସାର୍ଙ୍କୁ?
ସୀତାରାମ, ଭଲ ଅଛନ୍ତି ସବୁ?
ଏକଦମ ଏକଦମ ବଢିଆ ଅଛୁ ସାର୍।
ହଁ, 2 ଦିନ ତଳେ, 2-3 ଦିନ ତଳେ ଫୋନ କରିଥିଲି, କାଲି ପାରଳାଖେମୁଣ୍ଡି ଉପରେ ଖାଲି ଦେଖେଇଲେ।
ଆପଣ ଖୁସି ନାହାନ୍ତି? ଆପଣଙ୍କ ଜାଗା ଉପରେ ଦେଖା ହେଲା?
ମୁଁ ଜାଣିନି ସାର୍ ମଧ୍ୟ ପାରଳାଖେମୁଣ୍ଡି ଲୋକ ବୋଲି କାଲି କହୁଥିଲେ।
ଆଜ୍ଞା।
ଆଉ ହଉ ହଉ, ଭଗବାନ କୃପାରୁ ଠିକ ଠାକ ଚାଲୁ ଆଉ।
ଆଜ୍ଞା, ଆଜି କଣ ପଚାରିବେ?
ଆଜି କଣ ପଚାରିବେ?
ଆଜି ଦେଖନ୍ତୁ ସାର୍, ଇଏ ସାଇଣ୍ଟିଷ୍ଟ ଆମର ଡକ୍ଟର ପରିଡ଼ା ତ?
ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ଆପଣ ବୈଜ୍ଞାନିକ ଆଧ୍ୟାତ୍ମିକ ଉପରେ କର୍ମଶାଳା କରୁନାହାନ୍ତି? ଆମର ବେଦମୂର୍ତ୍ତି ଶ୍ରୀରାମ ଶର୍ମାଙ୍କର ଗାୟତ୍ରୀ ଆପଣ ଜାଣିଥିବେ।
ନା, କ'ଣ?
ସେଇଟା ଗୋଟେ କରନ୍ତୁ। ଆଉ ବୈଜ୍ଞାନିକ ଆଧ୍ୟାତ୍ମିକ ସମନ୍ୱୟ କାର୍ଯ୍ୟକ୍ରମ ତ ଚାଲିଛି ସାରା ରାଷ୍ଟ୍ରରେ, ସେଥିପାଇଁ ଆମେ ସବୁ ସୁରକ୍ଷିତ, ବୁଝିଲେ କି?
ହୁଁ ହୁଁ ହୁଁ
ଆଉ ଖାଲି ତ ଆଧ୍ୟାତ୍ମିକ ଧରିଲେ ହବନି, ତା ସହିତ ବୈଜ୍ଞାନିକ ମଧ୍ୟ। ଆପଣଙ୍କର ବେଦମୂର୍ତ୍ତି ଯିଏକି ଅଖିଳ ଗାୟତ୍ରୀ ପରିବାରର, ଆପଣ ଜାଣିଥିବେ ବୈଜ୍ଞାନିକ ମାନେ।
ନିଶ୍ଚୟ, ଇଏ ଆପଣ ଆଧ୍ୟାତ୍ମିକ କଥା ଏବଂ
ଶ୍ରୀରାମ ଶର୍ମା।
ଲଜିକ୍ ଆଉ ମ୍ୟାଜିକ୍ ଆପଣ ମିଶାଉଛନ୍ତି।
ଲଜିକ ଆଉ ମ୍ୟାଜିକ କଥା, ଯୋଉ କଥା ଗୋଟିଏ ଆରମ୍ଭ କରିଥିଲେ ସାର୍।
ନା, ନା, ଠିକ କଥାଟି କହିଛନ୍ତି। ମୁଁ ମୋ ପିଲାଙ୍କୁ ଫାଷ୍ଟ, ମୁଁ ଏବେ ସ୍ପିରିଚୁଆଲ ପର୍ସନ୍, ତାକୁ କାମ ଆରମ୍ଭ କରିବା ପୂର୍ବରୁ ତା ସ୍ପିରିଚୁଆଲ ଟ୍ରେନିଂ ଦିଏ। ଆଜି ଯେଉଁ କୁହନ୍ତି ସାର୍ ଚନ୍ଦ୍ର CV Raman, ତାଙ୍କ ରମନ ଇଫେକ୍ଟର ଗୋଟେ ସ୍ପିରିଚୁଆଲିଜିମ୍ ବହୁତ ଅନ୍ତର୍ନିହିତ ଅଛି। ସେ ଯେଉଁ ଯେକୌଣସି ଲାଇଟ୍ ଧର ଆପଣ ଆମ ଉପରେ ପଡ଼ିଲା, ଲାଇଟ୍ ପଡ଼ିଲା, ମୋ ବଡ଼ିଟା ଭାଇବ୍ରେଟ୍ କରାଗଲା, ବଡ଼ିର ଯେଉଁ ମଲିକୁଲ ସବୁ ଭାଇବ୍ରେସନ୍ ହେଲା। ଭାଇବ୍ରେଟ୍ କରିବା ଦ୍ୱାରା ତାର ପଜିଟିଭ୍ ଓ ନେଗେଟିଭ୍
ଭାଇବ୍ ସବୁ ବାହାରିଥିବ।
ଭଏସ୍ ବାହାରିଲା, ଭାଇବ୍ରେସନାଲ ଏନର୍ଜି ଭାଇବ୍ରେସନ ଡିସିପେଟ୍ ହେଲା। ଧର କେପି ବାବୁଙ୍କୁ ଲାଇକ୍ କରୁଛି ମୁଁ, ତ ମୋର ଭାଇବ୍ରେସନାଲ ଫ୍ରିକ୍ୱେନ୍ସି, ଯେଉଁ energy frequency and his vibration frequency should match together. ତେଣୁ ସେଇଟା ହେଲା ଗୋଟେ ଇଏ ଗୋଟେ
ମାନେ ସ୍ପିରିଚୁଆଲିଜମ ସହିତ।
ସ୍ପିରିଚୁଆଲିଜିମ୍ ତ ରମନ ଇଫେକ୍ଟର ବହୁତ ରହିଛି।
ସାର୍, କିନ୍ତୁ ଜେନେରାଲି କ'ଣ କରନ୍ତି ସାଇଣ୍ଟିଷ୍ଟ ମାନେ, ଆକ୍ଚୁଆଲି ଭଗବାନଙ୍କର ମ୍ୟାଜିକ୍ ଉପରେ ବିଶ୍ୱାସ କରନ୍ତିନି, ଏମିତି ସବୁ କିଛି ବ୍ରତ ନଥାଏ, ଏମିତି ଆକାଶରେ କିଛି ନଥାଏ, ସେମାନେ ସବୁ ବୁଲୁଛନ୍ତି।
ନା, ବ୍ରତ
ବହୁତ ସାଇଣ୍ଟିଷ୍ଟ ମାନେ ସେମାନେ ଆଧ୍ୟାତ୍ମିକ ଦିଗକୁ ବିଶ୍ୱାସ କରନ୍ତି।
ନା, ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି ନାହିଁ।
ଆଜ୍ଞା।
ଆପଣ କଳ୍ପନା ଚାୱଲା, ସେ ଯାଇଥିଲେ ଯେତେବେଳେ ଆକାଶ ସ୍ପେସକୁ, ଗୋଟେ ଗୀତା ସାଙ୍ଗରେ ନେଇ ଯାଇଥିଲେ।
ହଁ। ଆଜ୍ଞା।
ବୁଝିଲେ? ତେଣୁ ସେମାନେ ସ୍ପିରିଚୁଆଲିଜିରେ ବହୁତ ବିଶ୍ୱାସ କରନ୍ତି, ଯେକୌଣସି ବୈଜ୍ଞାନିକ ସ୍ପିରିଚୁଆଲିଜମ।
କିନ୍ତୁ ଜେନେରାଲି ଲୋକ ଭାବନ୍ତି ସାଇଣ୍ଟିଷ୍ଟ ମାନେ କେବେ ସ୍ପିରିଚୁଆଲି ନଥାନ୍ତି।
ନା, ଭଗବାନଙ୍କର ମାନେ ସତ୍ତା ଆସ୍ଥା ଯଦି ନ ରହିଲା, ମଣିଷ ଡେଭଲପମେଣ୍ଟ କରିବା ଭେରି ପଜିଟିଭ ଥିଙ୍କିଙ୍ଗଟା ଆଉ ଇନୋଭେଟିଭ ଥିଙ୍କିଙ୍ଗଟା ଆସିବ କେଉଁଠୁ?
ଆସ୍ଥାଟା।
ସେ ଗୋଟେ
ଇଏ ତ
ଏକ୍ଜାକ୍ଟଲି,
ସ୍ପିରିଚୁଆଲିଜିମରୁ ସେଟା ଆସିବ।
ନିଶ୍ଚୟ ସାର୍ଙ୍କ ସହିତ।
ଏଇଟା ଯୁଗ ଯୁଗର କଳି କି ଏଇଟା ଭଗବାନ ପୃଥିବୀକୁ ବୁଲେଇଛନ୍ତି ଆଉ ସାଇଣ୍ଟିଷ୍ଟ ମାନେ କୁହନ୍ତି କି ତା ପାଇଁ କିଛି ମଲିକ୍ୟୁଲ୍ସ ଆଉ ପାର୍ଟିକଲ୍ସ ଅଛି।
ସୋ ଆଗକୁ ମଧ୍ୟ କଥାବାର୍ତ୍ତା ଜାରି ରଖିବା ଆଜିର ଜାତୀୟ ବିଜ୍ଞାନ ଦିବସରେ ଡକ୍ଟର କୁଳମଣି ପରିଡ଼ାଙ୍କ ସହିତ। ଦେଖନ୍ତୁ, ଆଜି ଗୋଟେ ବହୁତ ଭଲ ଦିନ, ଆଜି ଜାତୀୟ ବିଜ୍ଞାନ ଦିବସ ଏବଂ ଓଡ଼ିଶାରେ ମଧ୍ୟ ହସ୍ପିଟାଲିଟି କ୍ଷେତ୍ରରେ ବା ମେଡିକାଲ ଇତିହାସରେ ଗୋଟେ ପରିବର୍ତ୍ତନ ଘଟିବା ପାଇଁ ଯାଉଛି। ଆଜିଠାରୁ ସୁମା ରିଏଲ ମିଡ଼ିଆର ଅଲ୍ଟିମେଟ୍ ହସ୍ପିଟାଲ ଆପଣମାନଙ୍କ ପାଇଁ ଲୋକାର୍ପିତ ହେବା ପାଇଁ ଯାଉଛି, ଯେଉଁଥିରେ କି ବହୁତ ପ୍ରକାର ରୋଗର କ୍ୟୁର ହେଇପାରିବ ଏବଂ ଆଜି ତାହାକୁ ଇନାଗୁରେଟ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅମିତ ଶାହା ମଧ୍ୟ ଆଜି ଆସୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଆସୁଛନ୍ତି।
ଯୋଗଦେବେ ଗୃହମନ୍ତ୍ରୀ।
ତେବେ ଆଗାମୀ ଦିନରେ କୌଣସି ରୋଗରେ ଉଚିତ ଚିକିତ୍ସା ପାଇଁ ଆପଣମାନେ ଅଲ୍ଟିମେଟ୍
ଓଡ଼ିଶା ବାହାରକୁ ଯାଇ ଯିବେ ନାହିଁ, ସେ ଯେଉଁ ଓଡ଼ିଶା ଭିତରେ ଆପଣ ଠିକ୍ ଜାଗାରେ, ଠିକ୍ ସମୟରେ, ଠିକ୍ ପାରିଶ୍ରମିକରେ ଆପଣ ଉଚିତ ଚିକିତ୍ସା ପାଇପାରିବେ।
ଓକେ, ସୋ ସେଠି ଆପଣ ଯେଉଁ ଆସିପାରିବେ। ଆମେ କଥା ହେଉଛନ୍ତି ଡକ୍ଟର କୁଳମଣି ପରିଡ଼ା ମହୋଦୟଙ୍କ ସହିତ। ସାର୍, ଆପଣଙ୍କ ପିଲାବେଳଟି କୋଉଠି ବିତିଥିଲା?
ନା, ପିଲାଦିନ ମୋର ଗୋଟେ ନିପଟ ମଫସଲ ଗାଁରେ ବିତିଥିଲା।
ଆଚ୍ଛା।
କୋଉଠି ସାର୍?
ନିପଟ ମଫସଲ, କେନ୍ଦ୍ରାପଡ଼ାର ପାଟକୁରା ଜାଣିଥିବେ,
ଆଜ୍ଞା, ହଁ ସାର୍,
ହଁ।
ପାଟକୁରାର ଗୋଟେ ମଫସଲ ଗାଁ ଅଛି ରଘୁନାଥପୁର, ରଘୁନାଥପୁର, ରଘୁନାଥପୁର।
ରଘୁରାଜପୁର। ଓକେ
ତେଣୁ ସେତେବେଳେ ଆମ ଘର ପାଖରେ ହାଇସ୍କୁଲ ନଥିଲା ବି। ପ୍ରତିଦିନ ଆମେ 8 କିଲୋମିଟର ଚାଲିକିରି ଯିବୁ, ଚାଲି ଆସିବୁ ଖାଲି ଗୋଡ଼ରେ।
ସାର୍, ପାଟକୁରା ମାନେ ସେ ତ ପାଖାପାଖିରେ ଚିତ୍ରୋତ୍ପଳା ନଦୀ ଏବଂ ସେଇ ନଦୀ ପାଖ ବୋଲି ଆପଣଙ୍କୁ ଏତେ ବାଟ ଚାଲିବାକୁ ପଡୁଥିଲା ନା ରାସ୍ତା ବି ନଥିଲା?
ହଁ, ନା, ରାସ୍ତା ସେତେବେଳେ ଆଉ ମାନେ ଚାଲିବା ବ୍ୟତୀତ ଅନ୍ୟ କିଛି କନଭେନ୍ସ ନଥିଲା, ଚାଲିବାକୁ ପଡ଼ୁଥିଲା।
ଆଜ୍ଞା,
ଯେଉଁ କିଛି ପିଲାଙ୍କ ପାଖରେ ସାଇକେଲ ଥିଲା, ଆମ ପାଖରେ ସାଇକେଲ ନଥିଲା।
ଆଚ୍ଛା,
ସାର୍, କେତେ ଭାଇ ଭଉଣୀ ଆପଣ ଥିଲେ?
ଆମେ 4 ଭାଇ ଭଉଣୀ।
ଆଚ୍ଛା, ଆପଣ ବଡ଼?
ଓକେ,
ନା, ମୁଁ ସବୁ ସାନ, ସବୁ ସାନ।
ସଭା ସାନ? ତାହେଲେ ତ ନିଶ୍ଚୟ ଦୁଷ୍ଟାମି କରୁଥିବେ, ଚାଲି ଚାଲି ଯାଉଥିବେ ଯେ।
ନା, ଦୁଷ୍ଟାମି ତ ଅସମ୍ଭବର ଦୁଷ୍ଟାମି ଆମେ କରିଛୁ ପିଲାଦିନେ, ମାନେ ଦୁଷ୍ଟାମିର ଶୀର୍ଷ ସ୍ଥାନ ଯାଇକି ଆମେ ଯାଇଛୁ,
ଯାଇଛନ୍ତି, କିନ୍ତୁ ପାଠ ପଢ଼ାରେ ବି ଶୀର୍ଷ ସ୍ଥାନକୁ
ହୁଁ।
ପାଠ କରିଛୁ ଆମେ।
ଯାଇଛନ୍ତି। ଆଜ୍ଞା।
ମାନେ ଇଏ ଚଢ଼େଇ ଗାତରେ ହାତ ପୁରେଇ ଚଢ଼େଇ ଅଣ୍ଡା ଆଣିବାଠୁ ଆରମ୍ଭ କରି
ଆରେ ବାପରେ!
ଓହୋ।
ଆଉ ଯେକୌଣସି ମହୁମାଛି, ଆମ ସେ ଏରିଆରେ ମହୁମାଛି, ଆମେ ଦୁଇଟା ସାଙ୍ଗ
ମହୁମାଛିରେ ବି ହାତ ମାରି ଦେଇଛନ୍ତି?
ଆଜ୍ଞା।
ବୁଲିକି ସବୁ ଯେତେ ଗଛରେ ଗଛ ଖରାବେଳେ ଉଣ୍ଡିବୁ, କେଉଁ ଗଛରେ ମହୁ ବସା କରିଛି,
ମହୁମାଛି ଅଛି। ଆଚ୍ଛା,
ହଁ ହଁ
ତାକୁ ଯାଇକରି ତାକୁ ମହୁମାଛି କାଟିବୁ, କାଟିକି ମହୁ ଖାଇବୁ।
ଟେକା ଟେକା ମାରିବା।
ନା, ଟେକା ଯାଇକି ଜଣେ ଯିବ, ସେ ଡାଳକୁ କାଟିବ,
ଆଚ୍ଛା,
ହଁ।
ତଳେ ପଡ଼ିଯିବ।
କେବେ ମହୁମାଛିର ଆକ୍ରୋଶର ଶିକାର ହେଇନାହାନ୍ତି?
ନା, ଆକ୍ରୋଶ ଶିକାର ହେଇଛୁ, କିନ୍ତୁ ଏତେଟା ଅଧିକ ନୁହେଁ। ଆମେ ପ୍ରାୟ ଦୁଷ୍ଟାମିର ସିରିୟସ୍, ଆମେ ଦୌଡ଼ିବାରେ ଏକ୍ସପର୍ଟ,
ଓକେ।
ଆଚ୍ଛା,
ଆଉ ସେସବୁ ଜିନିଷରେ ଆମେ
ହେଳା
ସାର୍, ଯେତେବେଳେ
ସିଦ୍ଧହସ୍ତ ଥିଲୁ।
ସେଇଥିରେ
ଏତେ ବାଟ ଆପଣ ସ୍କୁଲ ଯାଉଥିଲେ ପାଠ ପଢ଼ିବା ପାଇଁ, କଷ୍ଟସାଧ୍ୟ ତ ଥିବ ନିହାତି ଭାବରେ।
ହଁ,
କେବେ ମନରେ ଆସି
ତା ଦେହରେ ପୁଣି ବିଜ୍ଞାନ ପ୍ରତି ଯୋଉ ଭଲ ପାଇବା, ବିଜ୍ଞାନ ଆଡ଼କୁ ଆପଣ ଆକୃଷ୍ଟ ହେବା କେମିତି ହେଇଥିଲା ସାର୍?
କେବେ ମାନେ କୋଉ ଲାଗିଥିଲା କି ନାଇଁ ମୁଁ ବଡ ହେଲେ ସାଇଣ୍ଟିଷ୍ଟ ହେବି ବା ସାଇନ୍ସ ଉପରେ କିଛି ଗୋଟେ କରିବି?
ମୁଁ ଦୁଇଟା କଥା ଆପଣମାନଙ୍କୁ କହିବି। ଆମର ଥରେ ସେଭେନ୍ଥ କ୍ଲାସ୍ ବୋର୍ଡ଼ ଥିଲା, ମୋର
ଆଜ୍ଞା।
ହଁ, ସେତେବେଳେ।
ମ୍ୟାଥମେଟିକ୍ସଟା ବହୁତ ଭଲ ହେଉଥିଲା, କିନ୍ତୁ ଯେତେବେଳେ ରେଜଲ୍ଟ ବାହାରିଲା, ଯଦି ମୁଁ ଫାର୍ଷ୍ଟ କ୍ଲାସ୍ ପାଇଲି, କିନ୍ତୁ ସାଇନ୍ସରେ ହାଏଷ୍ଟ ନମ୍ବର ରଖିଲି।
ହୁଁ ହୁଁ।
ଆଚ୍ଛା,
ସାଇନ୍ସ ସେ ସମୟରେ ବି ସାଇନ୍ସରେ ଆରାଉଣ୍ଡ 87 88 ରଖିଲି ସେଇ ସମୟ, ଯେଉଁଟାକି
100ରୁ।
ଆଜ୍ଞା
100ରୁ, ଯେଉଁଟାକି ଇଏ ନୁହେଁ, ସମ୍ଭବ ନୁହେଁ। ଇଏ ଗୋଟେ ଇନସିଡେଣ୍ଟ। ତାପରେ ଅଷ୍ଟମ ଶ୍ରେଣୀରେ ଆମେ କରଲପାଟଣା ହାଇସ୍କୁଲ ଯାଇକି ନାଁ ଲେଖିଲୁ, କରଲପାଟଣାରେ ନାଁ ଲେଖିଲୁ।
ଆଜ୍ଞା।
ପାଖରେ ଭଲ ସ୍କୁଲ ନଥିଲା, ସେଲା କରଲପାଟଣା ଗୋଟାଏ ଭଲ ସ୍କୁଲ, ସେଇ ସମୟର ନାମଜାଦା ସ୍କୁଲ ଥିଲା, ସେ ମୁଁ ନାଁ ଲେଖେଇଲି।
ଭଲ।
ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥାଏ। ଆମ ଜଣେ ହେଡ଼ମାଷ୍ଟର ଥିଲେ, ତାଙ୍କର ଅବଦାନ ଆମ ଲାଇଫ୍ ପ୍ରତି ବହୁତ ଅଧିକ, ହରେକୃଷ୍ଣ ଶତପଥୀ। ସେ ବି ପ୍ରେସିଡେଣ୍ଟ ଆୱାର୍ଡ଼ ପାଇଛନ୍ତି। ସିଏ ପ୍ରତ୍ୟେକ କ୍ଲାସ୍ ଯାଇକରି ଇନ୍ସପେକ୍ସନ୍ କରନ୍ତି। ସେ ଆମର ବିଜ୍ଞାନ କ୍ଲାସ୍କୁ ଇନ୍ସପେକ୍ସନ୍ରେ ଯାଇଥିଲେ, ଗୋଟେ କୋଶ୍ଚିନ୍ ପଚାରିଲେ, ପଢ଼ା ହେଉଥିଲା, ବିଜ୍ଞାନ ପଢ଼ା ହେଉଥିଲା, କହିଲେ ପିଲାମାନେ ତୁମେ କିଏ କହିବ ରାବଣ ଯେତେବେଳେ ସୀତାଙ୍କୁ ପୁଷ୍ପକ ବିମାନରେ ନେଇ ଚଳାଇ ଯାଉଥିଲା, ସିଏ ତାର ବିମାନଟାକୁ କରେଣ୍ଟ ସକ୍ ମାରିଥିଲା, କେମିତି କିଏ ପିଲା ଆଇଡ଼ିଆ କରି କହିବ ଯେ ସେ ବିମାନକୁ ଯେଉଁ ନେଇ ଯାଉଛି ସୀତାକୁ ଲଙ୍କାକୁ, ସେଠୁ କରେଣ୍ଟଟା କେଉଁଠୁ ଆସିଲା?
ପୁଷ୍ପ। ସାର୍, ଆପଣ କ'ଣ ଉତ୍ତର ଦେଇଥିଲେ ତାକୁ?
ସେଇଠୁ ମୁଁ ଦେଲି, ମୁଁ କହିଲି ସେଇଠୁ ମୁଁ କହିଲି ସାର୍, ଯେଉଁ ହୀରାକୁଦରେ ଯେମିତି ଇଲେକ୍ଟ୍ରିସିଟି ବାହାରୁଛି, ପୁରା ଟର୍ବାଇନ୍ ଉପରେ, ଏଇଟ୍ କ୍ଲାସ୍ ଟର୍ବାଇନ୍ ଉପରେ ଯେମିତି ପାଣି ପଡ଼ୁଛି, ଯେମିତି ଇଲେକ୍ଟ୍ରିସିଟି ଆସୁଛି, ଦୁଇଟା ଜିନିଷ
ହଁ,
ଇଲେକ୍ଟ୍ରିଫିକେସନ ହଉଛି।
ମୁଭମେଣ୍ଟରେ ହେଉଛି, ସେତେବେଳେ ବାଦଲ ଭିତରେ ପଶିକି ଯେତେବେଳେ ଯାଉଥିଲା, ବାଦଲ ଜଳକଣା ବାଦଲ
ସୋଲାର ଆଉ ହଁ।
ହୁଁ।
ଯେତେବେଳେ ସ୍ପିଡ଼ରେ, ଗୋଟେ ସ୍ପିଡ଼ରେ ବାଦଲ ଭିତରେ ଯେତେବେଳେ ଯାନଟା ଯାଉଛି, ସେ ବାଦଲ ସହିତ ଘଷି ହେଇକିରି ସେ ଇଲେକ୍ଟ୍ରିସିଟି ଏସବୁ ବାହାରିଥିବ। ତେଣୁ ସିଏ ମୋତେ ସେଇ କ୍ଲାସ୍ ବହୁତ ଭୂୟସୀ ପ୍ରଶଂସା କରିଥିଲେ।
ଓ
ଏଇସବୁ ଏଇ ବହୁତ ବହୁତ କରିଥିଲେ।
ଆକ୍ଚୁଆଲି ସାର୍ ଯାହା କହିଲେ ଠିକ କଥା ନାଇଁ? ସେଇଥିପାଇଁ ଉଡ଼ି ଉଡ଼ି ଯାଉଥିଲା ପୁଷ୍ପକ ବିମାନ।
ତେଣୁ ମୋତେ ଗୋଟେ ସାଇନ୍ସ ପାଇଁ ଗୋଟେ ଲାଇକିଂନେସ୍ ବଢ଼ିଲା ଆସ୍ତେ ଆସ୍ତେ। ମୁଁ ସାଇନ୍ସ ଗୋଟେ
ସାର୍, ସେଇ ଗୁରୁ ଆପଣ ଯେତେବେଳେ ସମ୍ମାନିତ ହେଇଥିଲେ, ସେଇ ଗୁରୁ ହିଁ ଆପଣଙ୍କୁ ଫୋନ କରିଥିଲେ ପରବର୍ତ୍ତୀ ସମୟରେ?
ମୁଁ ଆଜ୍ଞା ଗୋଟେ ଭଲ କଥା, ମାନେ ମୋ ଦେହଟା ମାନେ ଶୀତେଇ ଶୀତେଇ ଯାଉଛି।
ଶୀତେଇ ଯାଉଛି।
ମୁଁ ଓଡ଼ିଶାର ସର୍ବୋଚ୍ଚ ସମ୍ମାନ ପାଇଛି, ସାମନ୍ତ ଚନ୍ଦ୍ରଶେଖର ଆୱାର୍ଡ଼ ପାଇଛି, ଆଉ ବିଜୁ ପଟ୍ଟନାୟକ ଆୱାର୍ଡ଼ ଫର୍ ଏକ୍ସଲେନ୍ସ ପାଇଛି।
ଆଜ୍ଞା। ବିଜ୍ଞାନ କ୍ଷେତ୍ର ପାଇଁ ଆପଣ ପାଇଛନ୍ତି ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର।
ମୁଁ ଯେତେବେଳେ ବିଜୁ ପଟ୍ଟନାୟକ ଆୱାର୍ଡ଼ ପାଇଲି, ସେ ଟିଭିରେ ସେଇ ନ୍ୟୁଜ୍ରେ ବ୍ରଡ଼କାଷ୍ଟ ହେଲା ଆମ ହେଡ଼।
ସାର୍, ତାପରେ କ'ଣ ହେଇଥିଲା ଆମେ ଜାଣିବା, କିନ୍ତୁ ମିଲନ କିଛି ପଚାରୁଛନ୍ତି, ଆମେ ତାଙ୍କ ସହିତ କଥା ହେଇଯିବା।
ହଁ,
ଅନୁଗୁଳରୁ ଫୋନ କରିଛନ୍ତି। Good morning.
Good morning KP, ମୁଁ ନିଲନ ମହାନ୍ତି କହୁଥିଲି।
ଆଜ୍ଞା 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 ଆଜ୍ଞା, ଭଲ
Okay okay, hello sir.
ଭଲ ଅଛନ୍ତି ତ?
ଆଜ୍ଞା।
ଏକଦମ ଏକଦମ ସାର୍।
ଗୁଡିକୁ ବି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା, ବହୁତ ବହୁତ
ସାର୍ଙ୍କୁ ସିଧା ପ୍ରଶ୍ନ ଗୋଟେ ମୋର ଅଛି।
ଆଜ୍ଞା।
ନିଶ୍ଚୟ।
ନିଶ୍ଚୟ।
ସାର୍ ଏତେ ବଡ଼ ବଡ଼ ଇନଷ୍ଟିଚ୍ୟୁସନରେ କାମ କରୁଛନ୍ତି, ସମସ୍ତଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, କିନ୍ତୁ ଆଜି ଦିନରେ ବଡ଼ ବଡ଼ ଇନଷ୍ଟିଚ୍ୟୁସନ ଯାହା ବି ଭୁବନେଶ୍ୱର ଏରିଆରେ ଅଛି, ସେଠି କିଛି ମେଧାବୀ ଛାତ୍ର ବି ଯାଉଛନ୍ତି, କିଛି ପଇସା ଦିଆ ଛାତ୍ର ବି ଯାଉଛନ୍ତି, ମାନେ ଯାହା ବାପା ମାଙ୍କ ପାଖରେ ବହୁତ ପଇସା ଅଛି ସେମାନେ ବି ସେଠି ନେଇ ଆଡମିସନ କରାଉଛନ୍ତି। ତାର ଅପୋଜିଟ ପାର୍ଟ ଯଦି ମୁଁ ଦେଖିବି, କିଛି ଏମିତି କଲେଜେସ୍ ଅଛି ଯୋଉଠି ଭଲ ଭଲ ମେଧାବୀ ଛାତ୍ର ଅଛନ୍ତି, କିନ୍ତୁ ତାଙ୍କ ବାପା ମାଙ୍କ ପାଖରେ ପଇସା ନଥିବା ହେତୁ ସେମାନେ ଭଲ ଇନଷ୍ଟିଚ୍ୟୁସନରେ ସେମାନଙ୍କୁ ଆଡମିସନ କରେଇ ପାରୁନାହାନ୍ତି। ମୋର ସାର୍ଙ୍କର ଗୋଟେ ଅନୁରୋଧ ଯେ ସାର୍ ଏତେ ବିଦ୍ୟା ବିଜ୍ଞାନୀ, ଏତେ ଭଲ ଜ୍ଞାନ ତାଙ୍କର ଅଛି, ସାର୍ ଏମିତି କିଛି ଗ୍ରୁପ ବନାନ୍ତୁ ଆଉ ବିନା ପଇସାରେ ସେ ସବୁ ଇନଷ୍ଟିଚ୍ୟୁସନକୁ ଯାଇ ସେଇଭଳିଆ ଭଲ ଭଲ ପିଲାଙ୍କୁ ବାଛି ତାଙ୍କୁ ଯଦି ସେମାନେ କିଛି ଜ୍ଞାନ ପ୍ରଦାନ କରନ୍ତେ, ତାହେଲେ ଦେଶର, ଓଡ଼ିଶାର ବହୁତ ମଙ୍ଗଳ ହୁଅନ୍ତା ଆଉ ସାର୍ଙ୍କୁ ବି ସମସ୍ତେ ବହୁତ ଆଶୀର୍ବାଦ ଦିଅନ୍ତେ।
ବିଲକୁଲ, ଆପଣ ଯେଉଁ କଥାଟି କହିଲେ ତା ଉପରେ ଆମେ ନିହାତି ଭାବରେ ସାର୍ଙ୍କୁ କଥା ହେବା ଏବଂ ୟା ପାଇଁ କ'ଣ ବ୍ୟବସ୍ଥା ଅଛି ସେ ବିଷୟରେ ମଧ୍ୟ କଥା ହେବା। କିନ୍ତୁ ଜାତୀୟ ବିଜ୍ଞାନ ଦିବସରେ ଆମେ କଥା ହେଉଛନ୍ତି ବରିଷ୍ଠ ବୈଜ୍ଞାନିକ ଡକ୍ଟର କୁଳମଣି ପରିଡ଼ାଙ୍କ ସହିତ।
ପରିଡ଼ା
ବ୍ରେକ୍ରେ ଯିବା ପୂର୍ବରୁ ଥିଲା ଏକ ପ୍ରଶ୍ନ ନୀଲମଙ୍କ, କ'ଣ ପ୍ରଶ୍ନର ଉତ୍ତର ରଖିବେ?
ମିଲନଙ୍କର, ହଁ, ସେଇଭଳିଆ କିଛି ହେଇଛି ହବ।
ହଁ, ନୀଲମ ବାବୁ, ଯଦି ଗୋଟେ ପିଲା ଆକ୍ଚୁଆଲ ଭଲ ପଢ଼ୁଛି, ଜେନୁଇନ୍ ଭଲ ପଢ଼ୁଛି, ଆଜି ଯୁଗରେ ତା ପାଇଁ ଗୋଟେ ଫାଇନାନ୍ସ ଗୋଟେ ମାନେ ତା ଆଗରେ ଆସିକି ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିବ, ମୁଁ ତାକୁ ବିଶ୍ୱାସ କରୁନି।
ଆଜ୍ଞା,
ଯଦି ବିଭିନ୍ନ ପ୍ରକାର ମେଧାବୃତ୍ତି ଅଛି, ବିଭିନ୍ନ ପ୍ରକାର ଅନୁଷ୍ଠାନ ବି ଅଛି, ବହୁତ କମ୍ ପଇସାରେ ସେ ଇଏ ହାୟର ଏଜୁକେସନ୍ ପରସ୍ୟୁ କରିପାରିବ। ମୁଁ ଗୋଟେ ଜଷ୍ଟ ଗୋଟେ କଥା କହୁଛି ଆପଣଙ୍କର, ଆମର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି, ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ ଜଣେ ପିଲା ଚାହିଁବ, ଭଲ ପିଲା, ସିଏ ତା'ର କିଛି ପଢ଼ାପଢ଼ି କରିପାରୁନି, ତା'ର ମାନେ ପଇସା ଯୋଗୁଁ ପଢ଼ାପଢ଼ି କରି ପଇସା ଭଲ ପଢ଼ୁଛି କିନ୍ତୁ ପଇସା ତାକୁ ପ୍ରତିବନ୍ଧକ ସୃଷ୍ଟି କରୁଛି।
ମାନେ ପଇସାଗତ ଯୋଗୁଁ ପଢ଼ି ପାରୁନି। ହଁ ଆଜ୍ଞା,
ତେଣୁ ଆମର ବିଭିନ୍ନ ପ୍ରକାର ସ୍କିମ୍ ଅଛି ତାକୁ ସପୋର୍ଟ କରିବା ପାଇଁ।
ହୁଁ ଆଜ୍ଞା, ଏବଂ ସେଇ ସ୍କିମ୍ର ଫାଇଦା ମଧ୍ୟ ଉଠେଇକି ବହୁତ ପିଲା ପଢୁଛନ୍ତି ମଧ୍ୟ।
ଆମର ବହୁତ ପଢ଼ୁଛନ୍ତି, ବହୁତ ପିଲାଙ୍କର ଆମେ ଟ୍ୟୁସନ୍ ଫିଜ୍, ରହିବା ଖାଇବା ତାକୁ ଫ୍ରି କରିଦେଉଛୁ, ସେମାନେ ପଢ଼ୁଛନ୍ତି, ଆକ୍ଚୁଆଲି ଜେନୁଇନ୍ ପିଲା।
ଆଜ୍ଞା,
ଇଭିନ୍ ଏ ରିସର୍ଚ୍ଚରେ ଯଦି ଆମେ ବି ଗୋଟାଏ ବହୁତ ସାହାଯ୍ୟ ଅଛି, ମାନେ 20,000 ମାସକୁ ଫେଲୋସିପ୍ ଦେଉଛୁ, ତାଙ୍କର ଏ ଯେଉଁ ରହିବା
ବହୁତ ପ୍ରକାର ସାହାଯ୍ୟ କରାଯାଉଛି।
ରହିବା, ହଁ,
ଖାଇବା ସେଇଟା ବି ଆମେ ଇଏ କରୁଛୁ। ସେ କିଛି ଆଜିକା ଯୁଗରେ ଆମେ ନୁହେଁ ବଡ଼ ନୁହେଁ।
ଏଇଟା ଗୋଟେ ବହୁତ ବଡ଼ ପ୍ରତିବନ୍ଧକ ନୁହେଁ, ଯାହା ବି କୁହନ୍ତୁ, ପିଲାଙ୍କ ଭିତରେ ଇଣ୍ଟରେଷ୍ଟ ଥିବା ଦରକାର। ଯେମିତିକି 8 କିଲୋମିଟର ଚାଲି ଚାଲି ନିଜ ସ୍କୁଲକୁ ଯାଉଥିବା ସାର୍ ଆଜି ଏତେ ବଡ଼ ସାଇଣ୍ଟିଷ୍ଟ ହେଇପାରିଲେ ଏବଂ
ଆଣ୍ଡ ପାଠରେ ସାଠରେ ସେ ସବୁଥିରେ ନମ୍ବର 1 ରହୁଥିଲେ।
ନମ୍ବର 1 ଥିଲେ।
ଆଉ ଏପଟେ ସାଠ, ଏପଟେ ଫୋନ୍ ଦେଖିକି ପାଠ କରିବେନି, ହୋମୱାର୍କ କରିବେନି, ତାହେଲେ ହବନି। ଆଉ ପାଠ ଖାଲି ପଢୁଥିଲେ ବି ହବନି, ଆପଣଙ୍କ ଜେନେରାଲ ନଲେଜ ବା ଆଉଟର ନଲେଜ ବି ରହିବା ଦରକାର ଆଜିକାଲି ଦୁନିଆରେ।
ସାର୍, ତେବେ ଆପଣ କହୁଥିଲେ ଆପଣ ଯେତେବେଳେ ଆୱାର୍ଡ ପାଇଲେ ଆପଣଙ୍କର ଗୁରୁ ଆପଣଙ୍କୁ ଫୋନ କରିଥିଲେ।
ହଁ, ସେ ଗୁରୁ ସେ ପାରାଲିସିସ୍ ତାଙ୍କୁ ହେଇଯାଇଥିଲା ସେତେବେଳେ, ସେ ଖଟରେ
ଆଚ୍ଛା,
ସେ କ'ଣ ହାଇସ୍କୁଲ ଗୁରୁ ଆପଣଙ୍କର?
ଶୋଇକି, ହାଇସ୍କୁଲ ଟିଚର, ସେ ଗୋଟେ ଭାରି ଏଷ୍ଟାବ୍ଲିଶଡ ୟୁନିକ୍ ହେଡ଼ମାଷ୍ଟର, ବହୁତ ଦିନ ଧରିକିରି, ମେ ବି 61ରୁ ଧରିକିରି 40 ବର୍ଷ ଧରି କଲପନା ସ୍କୁଲ ସେ ହେଡ଼ମାଷ୍ଟର, ପାଖାପାଖି ହେଡ଼ମାଷ୍ଟର ଥିଲେ।
ଆଜ୍ଞା,
ବହୁତ ଇଏ ଲୋକ, ଭାରି ଷ୍ଟ୍ରିକ୍ଟ, ବହୁତ ଷ୍ଟ୍ରିକ୍ଟ ହେଡ଼ମାଷ୍ଟର, ସେ ଏରିଆରେ ପରିଚିତ ଭାରି ଷ୍ଟ୍ରିକ୍ଟ ହେଡ଼ମାଷ୍ଟର ହିସାବରେ। ସିଏ ଶୁଣୁଥିଲେ ନ୍ୟୁଜ୍ରେ, ନ୍ୟୁଜ୍ ଶୋଇଥିଲେ, ପାରାଲିସିସ୍ ହେଇଛି। ସେଠୁ ସିଏ ତାଙ୍କ ଆଖିରୁ ଶୁଣିକିରି, ତାଙ୍କର ଛାତ୍ର ଜଣେ ଆଜି ଗୋଟେ ଏତେ ବଡ଼ ଆଚିଭମେଣ୍ଟ ହେଉଛି, ସେ ତା ଆଖିରୁ ଲୋତକ ରହିଥିଲା।
ଆଚିଭମେଣ୍ଟ ପାଇଛି।
ସେ ତାଙ୍କ ପାଖରେ ମୋର ଫୋନ୍ ନମ୍ବର ନଥିଲା। ସେଇଠୁ ସିଏ ତାଙ୍କର ଖବର ପଠାଇଲେ କଲପନା ହାଇସ୍କୁଲକୁ। ତା କୃଷ୍ଣ ଗୋଟେ ପିଅନ ଥିଲା, କହିଲେ କୃଷ୍ଣଙ୍କୁ ପଠାଅ, କୁଳମଣି ଗାଁକୁ ରଘୁନାଥପୁର ଯାଉ, ତାର ସେ ଫୋନ୍ ନମ୍ବର ସେଠୁ ଆଣୁ, ମୁଁ ତା ସହିତ କଥାବାର୍ତ୍ତା କରିବି।
ନେଇକି ଆସ।
ଆଜ୍ଞା,
କାରଣ ମୁଁ ଏତେ ଖୁସି ହେଇଯାଇଛି, ମୋ ଗୋଟେ ଛାତ୍ର ଆଜି ଏତେ ବଡ଼ ସମ୍ମାନ ପାଇଛି।
ଆଉ ତାଙ୍କୁ କେତେ କେତେ ଛାତ୍ର ଥିବେ ତା ଭିତରୁ ମନେ ରଖିଛନ୍ତି ଆପଣଙ୍କୁ?
କେତେ ସେ କହିଲା, ସେ ମନେ ରଖିଥିଲି, ସେ ମାନେ କାନ୍ଦି ପକେଇଲେ। ସେ କହିଲେ ମୁଁ ଏତେ ଖୁସିରେ କାନ୍ଦି ପକେଇଲି ତମର ଯେତେବେଳେ ସେ ପାଇଲା। ତାପରେ ଦେଖା ହେଇଛନ୍ତି, ତାଙ୍କ ଘରକୁ ମୁଁ ଯାଇଛି, ଯାଏ ବି ଘରକୁ ମଧ୍ୟ ଯାଏ, ଦେଖା ହୁଅନ୍ତି। ସେ ବହୁତ ଗୋଟେ ଇନ୍ସପାଇରେସନ୍ ଗୋଟେ ସୋର୍ସ ଲୋକ, ସେ ବହୁତ ଭଲ ଲୋକ, ଆଜି ବି ଅଛନ୍ତି ସେ, ଆଜି ହୁଏତ ସେ ଦେଖୁଥିବେ ଭାବୁଛି ମୁଁ।
ଓକେ ସାର୍, ଆପଣଙ୍କୁ ଏଇଠୁ ରହି ନମସ୍କାର ଜଣାଉଛୁ ଏବଂ ଆପଣ ସୁସ୍ଥ ରୁହନ୍ତୁ ଏବଂ ଏମିତି ଛାତ୍ର ତିଆରି କରୁଥାନ୍ତୁ ଏବଂ ଆପଣଙ୍କର ପରପିଢ଼ି ମାନେ ମଧ୍ୟ ଏମିତି ଛାତ୍ର ତିଆରି କରୁଥାନ୍ତୁ ଯେଉଁମାନେ ନେଇକି
ଆଉ ଆପଣଙ୍କ ପରପିଢ଼ି ମାନେ ବି ଏମିତି ଆପଣଙ୍କ ଭଳି ଶିକ୍ଷକ ହଉଥାନ୍ତୁ।
ଏକ୍ଜାକ୍ଟଲି ଯେମିତି ଡକ୍ଟର କୁଳମଣି ମଧ୍ୟ ହେଇଛନ୍ତି, ଜଣେ ଉତ୍ତମ ଶିକ୍ଷକ ମଧ୍ୟ ହେଇଛନ୍ତି, ଗାଇଡ୍ ହେଇଛନ୍ତି, ମେଣ୍ଟର ହେଇଛନ୍ତି, ସବୁ ପ୍ରକାର କଥା ହେଇଛି ତାଙ୍କ କ୍ଷେତ୍ରରେ।
ଆସ୍କାରୁ ଫୋନ କରିଛନ୍ତି ରଞ୍ଜୁବାଳା।
ମଞ୍ଜୁବାଳା, ନମସ୍କାର।
ହଁ, ହ୍ୟାଲୋ, ହଁ ସାର୍, ନମସ୍କାର।
ଆଜ୍ଞା।
ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ?
ହଁ ସାର୍, ପୁଅ ଆମର ପଢ଼ୁଛି, ବାୟୋଟେକ୍ନୋଲୋଜି ରଖିଛି, ମିଟ୍ସରେ ପଢ଼ୁଛି।
ଆଜ୍ଞା।
ଆଉ ବର୍ତ୍ତମାନ ତାର ସେମିଷ୍ଟାର ଚାଲିଛି। ମାନେ ଏଥିରେ ଓଡ଼ିଶାରେ କିଛି ସୁଯୋଗ ନାହିଁ, ଆଉ କହୁଛନ୍ତି ବାହାରକୁ ଅଛି। ମାନେ ଏଥିରେ ଚାକିରି ବିଷୟରେ କ'ଣ ଟିକେ ମୁଁ ଜାଣିବାକୁ ଚାହୁଁଛି, ମାନେ ହବ କି ନାହିଁ ବୋଲି ମୁଁ ହେଇପାରୁନି। ଆଉ ମେଟ୍ରିକରେ
କାହିଁ ହବନି,
ହଁ,
ରଖିଥିଲା
କାହିଁ ହବନି?
କାଇଁ
8.8 ଯିବେ।
ଏଇଟା ପ୍ରତ୍ୟେକ ପ୍ୟାରେଣ୍ଟସ୍ ମାନଙ୍କର ଏଇ ଚିନ୍ତା, ପାଠ ପଢିଲା ମାନେ ଭାଇ ଚାକିରି କର।
ବାୟୋଟେକ୍ନୋଲୋଜିଟା ବହୁତ ଭଲ ସବଜେକ୍ଟ, ତାର ଭାଷ୍ଟ ଏରିଆ, ତାର ଫ୍ୟୁଚର ବହୁତ ପ୍ରମିଜିଂ।
ଭାଷ୍ଟ ଏରିଆ ଗୋଟେ, ଭାଷ୍ଟ ଏରିଆ।
ଇଭିନ୍ ଆମ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ ଗୋଟେ ସେଣ୍ଟର ଫର୍ ବାୟୋଟେକ୍ନୋଲୋଜିରେ ବହୁତ ଭଲ କାମ ହେଉଛି, ତାଙ୍କ ପାଖରେ ବହୁତ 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 ପ୍ରୋଜେକ୍ଟ ରହିଛି, ତାଙ୍କ ବହୁତ ପିଲା ବି କାମ କରୁଛନ୍ତି। ସଂଘମିତ୍ରା ମ୍ୟାଡ଼ାମ୍ ସିଏ ତାର ହେଡ଼୍। ବାୟୋଟେକ୍ନୋଲୋଜିର ଭବିଷ୍ୟତ ବହୁତ ଉଜ୍ଜଳ।
କହିବାକୁ ଗଲେ ବର୍ତ୍ତମାନ ତ ଟେକ୍ନୋଲୋଜିର ଯୁଗ।
ଟେକ୍ନୋଲୋଜି ନା ନା, ବାୟୋ ଫିଜିକ୍ସ, ବାୟୋ ରିଲେଟେଡ୍ ଜିନିଷର ବହୁତ ଚାହିଦା ବର୍ତ୍ତମାନ।
ସାର୍, ଏଇ ଯୋଉ ସାର୍ ଟେକ୍ନୋଲୋଜି କଥା ଯେତେବେଳେ ଗୋଟିଏ ଉଠେଇଲେଣି, ସାର୍ ଆପଣ ବି ସୋଲାର ସିଷ୍ଟମ ଉପରେ କାମ କରୁଛନ୍ତି, that is ନାନୋ ଟେକ୍ନୋଲୋଜି ଉପରେ।
ହଁ ହଁ ହଁ
କ'ଣ ଫନି ହେଲା ପରେ ଆପଣ ଭାବିଲେ କି ନା ଏଇଟା ଆମର ଦରକାର ବୋଲି, ଯେଉଁଭଳି ଭାବେ ଇଲେକ୍ଟ୍ରିଫିକେସନରୁ ଆମେ ବିରତି ରହିଲେ ଭୁବନେଶ୍ୱର ନିବାସୀ, ସେଇଥିପାଇଁ ଭାବିଲେ କି
ଯୋଉ ରେଟରେ ବିଜୁଳି ଦର ବି ବଢିଲାଣି।
ନା ନା, ଏଇଟା ବହୁତ
ସୋଲାର ସିଷ୍ଟମ ନା ପିଲାବେଳର ସେଇ କଥା, ଯେତେବେଳେ କରେଣ୍ଟ ପୁଷ୍ପକ ବିମାନକୁ ଆସିଯାଇ ପାରିଥିଲା ମାନେ ଆକାଶରେ ଥିବା
ନା ନା
ହଁ,
ବାଦଲ ମାନଙ୍କ ପାଖରୁ, ତେଣୁ ସେଇ ସିଷ୍ଟମ ସେଇ କନେକ୍ସନ ଯୋଡ଼ିବା ପାଇଁ ଚେଷ୍ଟା କରିଛନ୍ତି କି ଆପଣ?
ନା, ଯେତେବେଳେ ମୁଁ ଗବେଷଣାରତ ଥିଲି ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ, ବର୍ତ୍ତମାନ ସେ IMMT ହେଲାଣି, ସେତେବେଳେ ମୁଁ 43ଟା ପ୍ରୋଜେକ୍ଟ, ବିଭିନ୍ନ ଅନୁଷ୍ଠାନ 43ଟା ପ୍ରୋଜେକ୍ଟରେ କାମ କରିଛି। ସେତେବେଳେ ଗୋଟେ ଆମର ଥିଲା ଗୋଟେ ଭେରି ପ୍ରମିଜିଂ ପ୍ରୋଜେକ୍ଟ, ମାନେ ସୋଲାର ମିଶନ।
ଆଜ୍ଞା,
ତାକୁ ଲଞ୍ଚ କରିଥିଲା ଆମ CSIR, Council of Scientific and Industrial Research. ଆଉ ସୋଲାର ମିଶନ ହେଲା solar light or tap sun। ତ ସୋଲାର ଲାଇଟ୍ ଟିକେ ଟ୍ୟାପ୍ କରିକିରି ବିଭିନ୍ନ କେମିତି ୟୁଟିଲାଇଜ୍ କରାଯାଇପାରିବ।
ଓକେ।
ତେଣୁ ସେଇ ଆମେ ସୋଲାର ଲାଇଟ୍ର ଧର ଆପଣ ଫଟୋଭୋଲ୍ଟାଇକ୍ସରେ ବହୁତ, ଗୁଜୁରାଟରେ ବହୁତ ମେଜର ପାୱାର ସଲ୍ଭ ହେଉଛି ଫଟୋଭୋଲ୍ଟାଇକ୍ସରୁ।
ହୁଁ ହୁଁ
ତେଣୁ ଫଟୋଭୋଲ୍ଟାଇକ୍ସ ଅଲରେଡ଼ି ଏଷ୍ଟାବ୍ଲିଶଡ। ଆମେ ଚାହିଁଲୁ ସେ ସୋଲାର ଲାଇଟ୍କୁ ୟୁଜ୍ କରିକିରି କିଛି କାମ କରିବୁ। ତେଣୁ ଆପଣ ଜାଣିଥିବେ ବର୍ତ୍ତମାନ।
ବଟ୍ ସାର୍, ଯୋଉ କଥା କହିଲେ ଆପଣ, ଗୁଜୁରାଟର କଥା କହିଲେ, ଗୁଜୁରାଟର ୱିଣ୍ଡ ଫ୍ଲୋର ପାୱାର ଯେତିକି ଅଛି, ଓଡ଼ିଶାର ୱିଣ୍ଡ ଫ୍ଲୋର ପାୱାର ସେତିକି ନୁହେଁ।
ହଁ ଆଜ୍ଞା, ହଁ ନୁହେଁ, ହଁ
ଏଠି ତ
ଆମର ଖରାର ପାୱାର, ମାନେ ସୂର୍ଯ୍ୟଙ୍କର ଇଷ୍ଟ ଜୋନରେ ରହିଲୁ।
ଯେହେତୁ ଆମେ ଇଷ୍ଟ ସାଇଡ୍ ରହିଲେ କ'ଣ ଆମର ସୂର୍ଯ୍ୟର ପାୱାର ଟିକେ ଅଧିକ ଅଛି, ସେଇଥିପାଇଁ ସୋଲାର ସିଷ୍ଟମ ଆଡ଼କୁ ଯିବା ଦରକାର କି?
ହଁ, ସୋଲାର ଆମର ତ ସୋଲାର ପାୱାର କଲେ ଆମର ଏନର୍ଜି କ୍ରାଇସିସ୍, ମୁଁ କହି ଆସୁଥିଲି, ଆମେ ଦେଖିଲୁ ଯେ ଗୋଟେ ଟାର୍ଗେଟ୍ ରହିଲା ଏନର୍ଜି ଆଉ ଏନଭାରମେଣ୍ଟ ଦୁଇଟା major issues of the world, not in India।
Okay,
କାରଣ ଫୋସିଲ୍ ଫୁଏଲ୍ସ ଆଉ କେତେ ଦିନ ସରିଯିବ, ଆଉ ତାର ଅଲ୍ଟରନେଟ୍
ସରି, ତାପରେ ତ ସୂର୍ଯ୍ୟଙ୍କ ଖରା ହିଁ ମିଳିବ, ଆଉ କିଛି ମିଳିବନି।
କେବଳ ସୂର୍ଯ୍ୟ ଖରା ହିଁ ସେ ଏନର୍ଜି ଆଉ ଏନଭାରମେଣ୍ଟକୁ ସଲ୍ଭ କରିପାରିବ। ତେଣୁ ଆମେ ବିଙ୍ଗ ଏ କେମିଷ୍ଟ୍ରି ପର୍ସନ୍ ଆମେ ଭାବିଲୁ କେମିତି ସୂର୍ଯ୍ୟ ଆଲୋକକୁ ନେଇକରି ଆଉ ଗୋଟେ ସେମି କଣ୍ଡକ୍ଟିଂ ମ୍ୟାଟେରିଆଲ୍ ନେଇକରି ଯେଉଁ ଆମ୍ପୁଲ ଆଭେଲେବୁଲ୍ ପାଣି ଭିତରେ, ୱାଟର ଭିତରେ ହାଇଡ୍ରୋଜେନ୍ ଅଛି, ତେମେ ତାକୁ କେମିତି ଡିସୋସିଏଟ୍ କରିବୁ, ଆଟମକୁ କେମିତି ଭାଙ୍ଗିବୁ ଓନ୍ଲି ୟୁଜିଂ ସୋଲାର ଲାଇଟ୍ ଆଉ ଆମ୍ବିଏଣ୍ଟ ଟେମ୍ପରେଚର, ଏଇ ଆଟମୋସ୍ଫିୟର ଟେମ୍ପରେଚରରେ ତାକୁ ଭାଙ୍ଗିବୁ। ଭାଙ୍ଗିଲେ ତା ଦେହରୁ ହାଇଡ୍ରୋଜେନ୍ ବାହାରିବ। ତେଣୁ ହାଇଡ୍ରୋଜେନ୍ ହେଉଛି future source of energy ଏବଂ hydrogen.
okay, hydrogen, okay.
ତେଣୁ ହାଇଡ୍ରୋଜେନ୍ର energy capacity, energy power far far superior than your fossil fuel ବା ପେଟ୍ରୋଲ, କୋଲ୍। ତେଣୁ ସେଇ ହାଇଡ୍ରୋଜେନ୍ ଡ୍ରିଭେନ୍ ଭେହିକିଲ୍ ସବୁ ଲଞ୍ଚ ହେଲାଣି, ହାଇବ୍ରିଡ଼ ହଁ ହେଲାଣି, ଆସୁନି।
ଧୀରେ ଧୀରେ ତ ଇ ବାଇକ୍ ସବୁ ଲଞ୍ଚ ବି ହେଲାଣି, ଆଉ ପେଟ୍ରୋଲ ଗାଡ଼ି ବି ଆସୁନି।
ତେଣୁ ସେ ଯେଉଁ ଏ ସୋଲାର ସେଲ୍ କିମ୍ବା ହଉ କିମ୍ବା ହାଇଡ୍ରୋଜେନ୍ ହେଉ ସେଇଟା, ତେଣୁ ଗୋଟାଏ ଅଲ୍ଟରନେଟିଭ୍ ହ୍ୟୁମାନ୍ ସିଭିଲାଇଜେସନ୍ ପାଖରେ ଅଛି। ଯେତେ ଦିନ ପର୍ଯ୍ୟନ୍ତ ସେ ସୋଲାର ଏନର୍ଜିକି ୟୁଟିଲାଇଜ୍ ଏଫେକ୍ଟିଭ ନ କରିଛି, ଏନର୍ଜି ସେକ୍ଟର ହେଉ ବା ଏନଭାୟରନମେଣ୍ଟ ସେକ୍ଟର ହେଉ, ସେତେ ଦିନ ପର୍ଯ୍ୟନ୍ତ ଏନର୍ଜି ଏନଭାୟରନମେଣ୍ଟ ସଲ୍ଭ ହୋଇପାରିବ ନାହିଁ।
ସାର୍, କିନ୍ତୁ ଏଇଟା କେବଳ ଚର୍ଚ୍ଚା, ମାନେ ଫନି ପରଠୁ ହଉ ବା ବହୁତ ସମୟରେ ଯେବେଠୁ କ୍ରାଇସିସ୍ ହୁଏ ଆମର କେବଳ ଚର୍ଚ୍ଚା ହେଉଛି, ଯୋଉଠିକି ଗୁଜୁରାଟରେ ଆପ୍ଲାଏ ହେଇକି ସକ୍ସେସଫୁଲ ହେଇଗଲାଣି। ଆପ୍ଲାଏ କେବେ ହବ? ଏଇସବୁ କଥା ଚର୍ଚ୍ଚା କେବେ ହବ?
ଓଡ଼ିଶାରେ ପୂର୍ଣ୍ଣ ମାତ୍ରାରେ କେବେ ଇଏ ଲାଗିବ ବୋଲି
ଲୋକ କେବେ ଘରେ ବହୁତ ମାନେ ଓଡ଼ିଶା ବାହାରେ ବହୁତ ଜାଗାରେ ଦେଖୁଛି ଲୋକ ବର୍ଷା ପାଣିକୁ ଇଏ କରିକି କଲେଣି,
ହଁ ହଁ
ସଂରକ୍ଷଣ କରିକି ମଧ୍ୟ।
ସଂରକ୍ଷଣ କରୁଛନ୍ତି ସୋଲାର।
ସଂଗ୍ରହ ଟିକେ ରିଚାର୍ଜ କରୁଛନ୍ତି। ହଁ ହଁ,
ହଁ, ତ ସେଇଟା ଲୋକ ଏପର୍ଯ୍ୟନ୍ତ ଆୱେର ନାହାନ୍ତି। ଲୋକ
ଆଉ ଗୋଟେ ସୋଲାର ସିଷ୍ଟମର ସୋଲାର ପ୍ୟାନେଲର କଥାକୁ ନେଇକି ବହୁତ ଲୋକଙ୍କ ମାଇଣ୍ଡ ଭିତରେ ଏଇ ପ୍ରଶ୍ନ, ଯଦି ବର୍ଷା ହେଲା, ଯଦି ମେଘ ହେଲା, ତାହେଲେ କ'ଣ କରେଣ୍ଟ ଜେନେରେଟ୍ ହବନି କି?
ପବନ ଆସିଲେ ଉଡ଼ିଯିବ, ତାହେଲେ କ'ଣ ହବ କି?
ନା ନା, ଇଏ ମେଘ କ୍ଲାଉଡି ୱେଦରରେ ବି ଜେନେରେଟ୍ ହେଇପାରିବ ଯଦି ଲାଇଟ୍ ଯଦି ଅଛି, that will be sufficient.
But sir, ସେଇଟା ବି କେତେ ମାନେ ଆଜିକାଲି ତ ସମସ୍ତେ ଆପାର୍ଟମେଣ୍ଟରେ ରହୁଛନ୍ତି, ତ ଆପାର୍ଟମେଣ୍ଟରେ କେମିତି କରିବେ?
ହଁ,
ସେଇଟା କଷ୍ଟ ଇଫେକ୍ଟିଭ ହବ କି ନାହିଁ? ଆଣ୍ଡ that two ଯଦି ଫନି ଭଳିଆ ପୁଣି ଅବସ୍ଥା ହେଲା, ତାହେଲେ ତ ସେ ଉଡ଼େଇ ନବ ପୁରା।
Major problem that is green energy, ତାର ଏନଭାୟରମେଣ୍ଟ ଜିରୋ ଏନଭାୟରମେଣ୍ଟ ପଲ୍ୟୁସନ୍।
ହଁ,
ଆପଣ ଯେତେ ବର୍ତ୍ତମାନ carbon dioxide emission, global warming, ଏତେ ସବୁ ପ୍ରୋବ୍ଲେମ୍ ରହିଛି ଫସିଲ୍ ଫୁଏଲ୍ରେ, ତାକୁ ମଣିଷ କେମିତି ଫେସ୍ କରିବ? ତ ଫେସ୍ କରିବା ପାଇଁ ତାର ଅଛି ସୋଲାର ଫଟୋଭୋଲ୍ଟାଇକ୍ସର, ତା ମାନେ ହେଉଛି ସବୁଯାକ 100 ଟୁ 100 ପଜିଟିଭ୍ ଅଛି, ତାର ବି କିଛିଟା ପଏଣ୍ଟ ରହିଛି, ଅଛି।
ନେଗେଟିଭ ଅଛି। ହଁ,
ଡଷ୍ଟ ତାପରେ ଜମା ହେଇଗଲା, ତାକୁ ବି କ୍ଲିନିଂ କରିବାକୁ ପଡ଼ିବ ମଝିରେ ମଝିରେ ୱାଟର ସ୍ପ୍ରେ କରିକିରି ଅଛି।
ତ ସାର୍, ଏଇଟା କଷ୍ଟ ଇଫେକ୍ଟିଭ ନା ଟିକେ ଏକ୍ସପେନ୍ସିଭ ହବ?
ଓକେ
ନା ନା, ଆପଣ ଜେନେରାଲ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ଅପେକ୍ଷା ବା କୋଲ୍ ବେସ୍ ଥର୍ମାଲ ପାୱାର ଅପେକ୍ଷା ଟିକେ ଏକ୍ସପେନ୍ସିଭ୍, କିନ୍ତୁ ଆଟ୍ the beginning, କିନ୍ତୁ ରିକରିଂ ଏକ୍ସପେଣ୍ଡିଚର ଦେଖିଲେ।
ସାର୍, ଆମେ କିନ୍ତୁ ଆମର ଗୋଟେ ମୂଳରୁ ଅଭ୍ୟାସ ହେଇଯାଇଛି, ଆମକୁ କିଏ ଦେଲେ ଆମେ ସବୁ ଖାଇଦେବୁ।
ଲାଇକ୍ ଆମେ ପାଣି ନିଜେ ବୋରୱେଲ୍ କରିବା ଠାରୁ ଯଦି ପାଣି ଆଉ କୋଉଠି ମିଳିଯାଉଛି, ତାହେଲେ ଭାଇ ଆମ ପାଇଁ ବହୁତ ବଢ଼ିଆ। ଆମକୁ ଇଲେକ୍ଟ୍ରିସିଟି ବିଭିନ୍ନ କମ୍ପାନିଜ ଦେଉଛନ୍ତି, ଆମର ସେ ଅଭ୍ୟାସଟି ଅଛି। କ'ଣ ସରକାର ୟା ଉପରେ କିଛି ବ୍ୟବସ୍ଥା କରିପାରିବେ କି ଆଗାମୀ ଦିନରେ ସୋଲାର ପ୍ୟାନେଲ ପକେଇକି ସେ ସେଇଠି ଇଲେକ୍ଟ୍ରିକ୍ ଜେନେରେଟ୍ କରିକି ସମସ୍ତଙ୍କୁ ଆଜି ଯେମିତି ତାର ମାଧ୍ୟମରେ ଇଲେକ୍ଟ୍ରିକ୍ ଦିଆଯାଇପାରୁଛି, ସେଇଭଳି ଦିଆଯାଇପାରିବ କି ଆଗାମୀ ଦିନରେ ନାନୋ ଟେକ୍ନୋଲୋଜି ଦ୍ୱାରା, ନାନୋ ସାଇନ୍ସ ଦ୍ୱାରା ଏଇଗୁଟା କରାଯାଇପାରିବ କି?
ନା, ଯେଉଁ ସିଲିକନ୍ ଚିପ୍ସ, ଯେଉଁ silicon materials, that is also nano materials, ଯେଉଁ ସୋଲାର ପ୍ୟାନେଲରେ କିଛି ବି ମୁଁ ଜାଣିଛି ଭୁବନେଶ୍ୱରରେ କିଛି ଲୋକ ବି ନିଜ ଘରକୁ ଇଲେକ୍ଟ୍ରିଫିକେସନ୍ କରୁଛନ୍ତି ବି ସୋଲାର ପ୍ୟାନେଲ୍ ନେଇକରି। ଯଦି ଆମ ସରକାର କିଛି ଇନସେଣ୍ଟିଭ୍ ଦିଅନ୍ତେ, ଇନସେଣ୍ଟିଭ୍ ବହୁତ ଲୋ କଷ୍ଟ ଯଦି ସପ୍ଲାଏ କରନ୍ତେ, କାରଣ ଜାଣିଛନ୍ତି ଗ୍ୟାସ୍ ଉପରେ ସେମିତି ମିଳୁଛି, ଗୁଜୁରାଟରେ ଦିଆଯାଉଛି,
ହଁ, ଯେମିତିକି ଗ୍ୟାସ୍ ଉପରେ ମିଳୁଛି ଆପଣ। ହଁ, ହୁଁ,
ହୁଁ ହୁଁ
ଯଦି ସେମିତି ଦିଆଯାଏ, ଇଣ୍ଟରେଷ୍ଟ ଗଭର୍ଣ୍ଣମେଣ୍ଟ ନିଏ, ତାହେଲେ ତାର ଲୋକମାନେ ଖୁସିରେ ତାକୁ ଇମ୍ପ୍ଲିମେଣ୍ଟ କରିବେ।
I think ବହୁତ ସାରା ଷ୍ଟ୍ରିଟ୍ ଲାଇଟ୍ ସେମିତି ସୋଲାର ଇଏରେ ବର୍ତ୍ତମାନ ଷ୍ଟାର୍ଟ ହେଲାଣି ଆମ ଓଡ଼ିଶାରେ କିଛି କିଛି ଜାଗା ମାନଙ୍କରେ।
ହଁ, ହେଲାଣି। ଆମେ ଘରେ ଆମର ବିଶେଷ ଆମେ 5-7 ବର୍ଷ ସୋଲାର କୁକର ୟୁଜ୍ କରିକିରି ରୋଷେଇ ବହୁତ କରିଛୁ ବି।
ହଁ
ସାର୍, ଓକେ,
ହଁ, ନିଜେ ନିଜେ ଆମେ କରିଛୁ। ତାହେଲେ ଆଇଏମ୍ଟିରେ ଥିଲୁ, ସୋଲାର କୁକର ଓରିଡ଼ାରୁ ସୋଲାର କୁକର ନେଇକରି ଆମେ ରୋଷେଇ କରିଛୁ 5-7 ବର୍ଷ ଧରିକିରି।
ଆଚ୍ଛା, ଓକେ,
ଆମେ ବହୁତ ଥର ଚାକିରି କରୁଥିଲୁ ୱାର୍କିଂ, ତେଣୁ ଆମେ ସବୁ ବସେଇ ଦେଇକିରି ସୋଲାର କୁକର ଅନ୍
ହଁ।
ହଁ, ଏଇ ସବୁ ୱାର୍କିଂ ଲେଡି ମାନେ ଏଇଟା ଶୁଣିଲେ ତ ସୋଲାର କୁକର ନେଇ ଆସନ୍ତି, ଆପଣଙ୍କ ଟେନସନ ଦେଖିଲେ।
କରିଦେଇକି ଅଫିସ୍ ପଳଉ। ତେଣୁ ଆସିକିରି ତାକୁ ଗରମ ଗରମ ଖାଉ ଆଉ କ'ଣ।
ମୁଁ କଣ କହିଥିଲି, ଚାହିଁଦେଲେ ଆପଣଙ୍କ ଖାଇବା ହେଇଯିବ। ଦେଖନ୍ତୁ, ଟେକ୍ନୋଲୋଜି ଅଛି, ଆପ୍ଲାଏ କରିବା ଦରକାର।
ସାର୍, ତାପରେ ଆପଣଙ୍କ ହାଇସ୍କୁଲ ସେଠି ଥିଲା, ଦେନ୍ ତାପରେ ଆପଣଙ୍କର କୋଉଠି ଆପଣଙ୍କ ବାକି ପ୍ରଥମ ଚାକିରି ଜୀବନ ଏବଂ ଆପଣଙ୍କ ଗ୍ରାଜୁଏସନ କୋଉଠି ସବୁ ରହିଲା
ହଁ, ତାପରେ ନା ସେଥିପାଇଁ ଗୋଟେ ବଢ଼ିଆ, ମାନେ ଆପଣ ଲାଇକ୍ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୁଁ MSc Brahmapur ୟୁନିଭର୍ସିଟିରେ ଫାର୍ଷ୍ଟ କ୍ଲାସ୍ ସେକେଣ୍ଡରେ MSc pass କଲି। ତେଣୁ MSc pass କରିବା ପୂର୍ବରୁ ମୁଁ ଇମିଡ଼ିଏଟଲି ୱିଦିନ୍ 1 ମନ୍ଥ ମୁଁ ଷ୍ଟୁଆର୍ଟ ସାଇନ୍ସ କଲେଜରେ ଅଧ୍ୟାପକ ଚାକିରି ପାଇଗଲି। ସେଠି ଅଧ୍ୟାପକ ଚାକିରି କରୁଥାଏ, ସେଟା ରେଗୁଲାର ପୋଷ୍ଟ। ସେଇ ସମୟରେ ମୁଁ ଆଞ୍ଚଳିକ ଗବେଷଣାଗାରରେ ଗୋଟେ CSR research କରିବି ଫେଲୋସିପ୍
ପାଇଲେ?
ପାଇଲି। ତେଣୁ ମୁଁ ରିସର୍ଚ୍ଚ କରିବା ମନ ଥିଲା, ସେ ଅଧ୍ୟାପକ ଚାକିରି ଛାଡ଼ିକିରି ଆସି ରିସର୍ଚ୍ଚ କଲି। ରିସର୍ଚ୍ଚ ସରିନି, ଲାଷ୍ଟ ଇୟରରେ ମୁଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଦେଇକିରି ପଞ୍ଚାୟତ କଲେଜ ବରଗଡ଼ରେ ମୋର ଫାଷ୍ଟ ପୋଷ୍ଟିଂ ଆସିଗଲା, ଲେକ୍ଚରସିପ୍ ଆସିଗଲା।
ଓକେ ଓକେ,
ଇନ୍ ବିଟୱିନ୍ ଏଠି ବି ଗୋଟେ ସାଇଣ୍ଟିଷ୍ଟ ପୋଷ୍ଟ ବି ଏଠି ପାଇଲି, କିନ୍ତୁ ସେ ଲେକ୍ଚରସିପ୍ର ପ୍ୟାକେଜ୍ ଅଧିକ ଥିଲା। ତ ଯିବି କି ନ ଯିବି ସେଇଟା ମୁଁ ଡିସାଇଡ଼୍ କରିପାରିଲି ନାହିଁ।
ହଁ,
ମୋର ଯେ ବଡ଼ ଭାଇ ଯାହାଥିରୁ ଇନ୍ସପାୟାର ହେଇଛି, ଜଳଧର ପରିଡ଼ା, ସିଏ ତିର୍ତ୍ତୋଲରେ ଗୋଟେ ସିନିୟର ଅଡ଼ିଟର ଥିଲେ। ମୁଁ ଭାଇକି ଗଲି ପଚାରିବାକୁ ଗଲି, ଭାଇ କ'ଣ କରିବି ବର୍ତ୍ତମାନ ମୋର ଦୁଇଟା ଚାକିରି
ଆଚ୍ଛା ଆଚ୍ଛା। ବାକି ଭାଇମାନେ ସାଇଣ୍ଟିଷ୍ଟ କିଏ ହେଲେ ନା ବାକି ମାନେ ଭାଇମାନେ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ନେଲେନି କି?
ନା ଇଣ୍ଟରେଷ୍ଟ ଇଏ ଆମେ ଷ୍ଟ୍ରଗଲ୍ କରି ମୋ ବାପା ଜଣେ ଫାର୍ମର, ଫାର୍ମିଂ କରିକି ଆମକୁ ଏଜୁକେଟ୍ ଦେବା ଗୋଟେ ତାଙ୍କର ମହାନତାର ଇଏ।
ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଏବଂ ଏଥିପାଇଁ ଆପଣମାନଙ୍କର ବି ଦାୟିତ୍ୱବୋଧ ଆପଣ ବୁଝିଛନ୍ତି।
ସିଏ ବି ବହୁତ ସ୍ୱପ୍ନ।
ଆପଣମାନେ କେତେ ସିରିୟସ୍ ହେଇକି ପଢିଲେ।
ହଁ, ତେଣୁ ସିଏ ମୁଁ ଗଲି ପହଞ୍ଚିଲି ତିର୍ତ୍ତୋଲରେ, ମୋ ଭାଇ କହିଲି ଭାଇ କ'ଣ କରିବା, ଆମେ ଦୁଇଟା ଆସିଛି, ଦୁଇଟା ଭଲ ଚାକିରି, ଲେକ୍ଚରସିପ୍ ଚାକିରି ଭଲ, ଆଡ଼େ ସାଇଣ୍ଟିଫିକ୍ ଭଲ, କ'ଣ କରିବା? ମୁଁ ଶାରଳା ଠାକୁରଙ୍କୁ ବହୁତ ପିଲାଦିନୁ ଶାରଳାକୁ ବହୁତ ମାନେ।
ଆଜ୍ଞା,
ସେଠୁ ଭାଇ କହିଲା କଥା କର, ଆଉ ତୁ ଯା, ତୁ ଯାଇକିରି ଶାରଳା ମନ୍ଦିର, ସେ ତିର୍ତ୍ତୋଲ ପାଖରୁ ଶାରଳା ମନ୍ଦିରଟା ଅଳ୍ପ ବାଟ, ତୁ ଯାଇକିରି ଦୁଇଟା କାଗଜ ଲେଖିବୁ, ମାନେ ଦୁଇଟା ଗୁଳା କରିବୁ, ତୁ ପଞ୍ଚାୟତ କଲେଜ ବରଗଡ଼ର ମୁଁ ସେଠି ଜଏନ୍ କରିଗଲି, ସେଠି ଚାକିରି କରିବୁ ନା ରିଜନାଲ୍ ରିସର୍ଚ୍ଚ ଲାବୋରେଟୋରୀ କରିବୁ, ଯେଉଁଟା ଉଠିବ ସେ ଅନୁସାରେ କରିବୁ।
ମାଙ୍କ ପାଖେ ନେଇ ରଖେ,
ଆଉ ତେଣୁ ଯାହା ଉଠିବ କରିବୁ।
ସେତେବେଳକୁ ଯାହା ଇଚ୍ଛା ଥାଉ ନଥାଉ, ଯାହା ଉଠିବ ସେୟା କରିବେ। ହଁ,
ଆଉ ଆମର ଆମେ ଡିସିସନ୍ ନେଇପାରୁନୁ।
ଦେଖନ୍ତୁ ଆଧ୍ୟାତ୍ମିକବାଦର କନେକ୍ସନ,
ତେଣୁ ଆମେ ତେଣୁ ଆକ୍ଚୁଆଲି ଇନସିଡେଣ୍ଟ ଭାଇ ବି ଶୁଣୁଥିବେ, ଦେଖୁଥିବେ ନ୍ୟୁଜ୍ଟା।
ଲଜିକ ମ୍ୟାଜିକ।
ମୁଁ ଗଲି ଯାଇକିରି ଦୁଇଟା କାଗଜ ଲେଖିକିରି ମୋ ସାଙ୍ଗରେ ତାଙ୍କର ପିଅନକୁ ବି ପଠାଇଥିଲେ, ଦେଖିଲେ ଦୁଇଟା ଉଠିଲା, ତୁମେ ଏଇ ରିଜନାଲ୍ ରିସର୍ଚ୍ଚ ଲାବୋରେଟୋରୀରେ କାମ କର ରିସର୍ଚ୍ଚ କରିବା ପାଇଁ।
ରିସର୍ଚ୍ଚ କରିବା ପାଇଁ।
ତେଣୁ ମୁଁ ସେଇଠି କଲି। ଆଉ ମୁଁ ଭାବିଲି ମୁଁ ଦୁଃଖ କୌଣସି, ମୁଁ ବହୁତ ମାନେ ସଫଳତାର ସହିତ ସେଠି କାମ କରିପାରିଲି।
ବିଲକୁଲ, ଆପଣ ରିସର୍ଚ୍ଚ କରିନଥାନ୍ତେ ତ ଆଜି ଆମେ ସାଇନ୍ସ ଡେରେ ଆପଣଙ୍କୁ କୋଉଠି ପାଇଥାନ୍ତୁ, ଆମେ କଥା ହେଇଥାନ୍ତୁ, ଆପଣ ବରଗଡ଼ରେ ରହିଯାଇଥାନ୍ତେ।
ତେଣୁକରି
ତେବେ ନାରାୟଣ ଅଛନ୍ତି ଯାଜପୁରରୁ।
ଭଗବାନ
ଗୁଡ୍ ମର୍ଣ୍ଣିଂ ଆଜ୍ଞା।
Hello,
Good morning sir.
Good morning sir.
ଆଜ୍ଞା
ଟିକେ ପରିଡ଼ା ସାର୍ଙ୍କ ସହିତ କଥା ହେଇଥାନ୍ତି।
କଥା ହୁଅନ୍ତୁ।
ସାର୍, ଶୁଣୁଛନ୍ତି, ପଚାରନ୍ତୁ।
କୁହନ୍ତୁ।
ସାର୍, ଆମର ଯୋଉ ପରିବେଶ ପ୍ରଦୂଷଣ ହଉଛି, ଯୋଉ ଗାଡି ଘୋଡା ଚାଲିଛି, ମୁଁ ଭାବୁଥିଲି ଯୋଉ ସୋଲାର ଦ୍ଵାରା କିଛି ଗାଡି ଚାଲିପାରିବ କି?
ହଁ ହଁ ହଁ, ସୋଲାର ଦ୍ୱାରା ତ ଗାଡ଼ି ଯେଉଁ ଇଏ ଆଉ ଯେଉଁ ବ୍ୟାଟେରୀ ଡ୍ରିଭେନ୍ ଯେଉଁ ଆସିଗଲା, battery driven vehicle, that will charged by solar light. Solar light ଦ୍ୱାରା ଚାର୍ଜ କରାଯାଇପାରିବ, କରାଯାଉଛି ମଧ୍ୟ
କରାଯାଉଛି ମଧ୍ୟ।
ଇ ବାଇକ୍ I think ସେଇଥିରୁ ଅନ୍ୟତମ।
କି। ହଁ, ଆଉ ମୁଁ କିଛି କହିବି, ମୋ ପୁଅ ସିଙ୍ଗାପୁରରେ ସେ ଗବେଷଣା କରୁଛି, ତାଙ୍କର ହେଲା ପିଜୋ ଇଲେକ୍ଟ୍ରିକ୍, ମାନେ ଲାଇଟ୍ ପାସ୍ କରିକିରି, ଫଟୋ ଲାଇଟ୍ ପାସ୍ କରିକିରି ମେକାନିକାଲ ଇଞ୍ଜିନିୟରରୁ କେମିତି ଇଲେକ୍ଟ୍ରିସିଟି ଜେନେରେଟ୍ କରିବେ ବା ଇଲେକ୍ଟ୍ରିସିଟି ଷ୍ଟୋର୍ କରିବେ, ତାଙ୍କର ଏସବୁ
ସେ
ରିସର୍ଚ୍ଚ କରୁଛନ୍ତି
ଚାଲିଛି
ଉପରେ ରିସର୍ଚ୍ଚ ଚାଲିଛି।
ସେ
ସୋ ଆଗାମୀ ଦିନରେ ୟା ଉପରେ ମଧ୍ୟ କାମ ହବ ନିହାତି
ଚାଲିଛି ଚାଲିଛି, ବହୁତ କାମ ହେବ।
କୋର୍ସ, Of course.
ଭାବରେ। Show Good morning,
Debasmita ଅଛନ୍ତି?
Good morning.
କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା, କୁହନ୍ତୁ।
ଓକେ, ସୋ ଆପଣ ନିହାତି ଭାବରେ ସାର୍ଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି,
ହଁ, ମୁଁ ସାର୍ଙ୍କୁ ଜାଣେ।
ଆପଣଙ୍କ ସ୍ମାଇଲ୍ କହିଦେଉଛି।
ଷ୍ଟୁଡେଣ୍ଟ କି?
ହଁ, ମୁଁ ସାର୍ଙ୍କର ଏବେ ବର୍ତ୍ତମାନ ଷ୍ଟୁଡେଣ୍ଟ, PhD student,
ହଁ, ଆଜ୍ଞା।
ଆଚ୍ଛା
ରିସେଣ୍ଟଲି ସବମିଟ୍ କରିଦେଇଛି।
ଆଚ୍ଛା, କାହା
ଆଚ୍ଛା, ସାର୍ ଗାଳି ଦିଅନ୍ତି?
ତ ମୁଁ ସାର୍ଙ୍କ ପାଖରେ
ଆଚ୍ଛା, ସାର୍ ଗାଳି ଦିଅନ୍ତି ଲ୍ୟାବ୍ ଭିତରେ?
ସାର୍ ଟିକେ ପେପର ନହେଲା ଯାଏଁ ଗାଳି ଦିଅନ୍ତି, ମାନେ ଆମ ଭଲ ପାଇଁ, ଯେମିତିକି ଆମେ ହଁ, ଭୁଲ ତ କରିଥିଲେ ନିହାତି ଗାଳି ଖାଇବୁ।
ମାନେ ଆପଣ ଠକନ୍ତି ଯେତେବେଳେ, ସେତେବେଳେ ଗାଳି ଖାଆନ୍ତି? ଓକେ, ଆଣ୍ଡ ସାର୍ଙ୍କୁ ଯେତିକି ଫଟୋଗ୍ରାଫ୍ସ ମୁଁ ପାଇଲି, ସାର୍ ଭାରି ଫ୍ରେଣ୍ଡଲି।
ଆଜ୍ଞା, ବହୁତ।
ପାଠ ପଢା ବ୍ୟତୀତ ବି କଣ ଡିସ୍କସନ ହୁଏ?
ପାଠ ପଢା ବ୍ୟତୀତ ଆମର ସବୁବେଳେ ଖାନା ପିନା ବି ଚାଲେ। ଆମେ ମୁଢି ନହେଲେ ବରା, ସାଣ୍ଡୱିଚ ଏସବୁ ଆଣିକି ବି ଖାଉ।
ଆଚ୍ଛା,
ଆଉ ବୁଲାବୁଲି କରିବାକୁ ବି ଯାଉ, ଯେମିତି ଖଣ୍ଡଗିରି ମେଳା ପଡିଥିଲା, ନହେଲେ
ଆଚ୍ଛା, ଝିଅ।
ଓ ସାର୍ଙ୍କ ସହିତ ଯାଇଥିଲେ ବୁଲିବା ପାଇଁ?
ସାର୍ଙ୍କ ଘରେ ଭୋଜି। ହଁ। ହଁ।
ଓ ତାହେଲେ ପାଠ ସହିତ ସାଠର ଏଇଠି ବି ଆବଶ୍ୟକତା ଅଛି ବୋଲି ସାର୍ ସେଟା ଜାଣିଛନ୍ତି।
ଆଜ୍ଞା, ଷ୍ଟୁଡେଣ୍ଟଙ୍କ ମାଇଣ୍ଡ ଟା ପୁରା ଫ୍ରି କରିକି ସାର୍ କାମ କରାନ୍ତି।
ଓକେ, ଆଣ୍ଡ କେତେବେଳେ ଯଦି ଆପଣଙ୍କ ବୟଫ୍ରେଣ୍ଡ ସହିତ କିଛି ଝଗଡ଼ା ହେଇଥାଏ, ତାହେଲେ ସେ ବିଷୟ ସାର୍ଙ୍କ ସହିତ ସେୟାର କରନ୍ତି?
ହଁ, ନିହାତି। ମୁଁ ଆକ୍ଚୁଆଲି ମ୍ୟାରେଡ
ଓହୋ,
ହୁଁ।
ଆଉ ମୋର ବୟଫ୍ରେଣ୍ଡ ସାଙ୍ଗରେ ବି ବାହାଘର ହେଇଥିଲା।
ଓହୋ।
ଆଚ୍ଛା, ନିଜ ବୟଫ୍ରେଣ୍ଡ ସହିତ ବାହାଘର ହେଇଛି।
ସାର୍ ହଁ, ନିଜ।
ଓହୋ, ଆଚ୍ଛା, କେତେବେଳେ ଯଦି ଏଇ ଯୋଉ ମାନେ ଲଭ୍ ମ୍ୟାରେଜରେ ମ୍ୟାକ୍ସିମମ୍ ଦେଖିବାକୁ ମିଳେ କି ଝଗଡ଼ା?
ଝଗଡ଼ା?
ନାଇଁ, ଝଗଡା କେମିତି ହେଇନି।
ଓହୋ, ଯାହା ହଉ ଭଲ ହେଇଛି।
ଆଉ ମୁଁ ସାର୍ଙ୍କ ସାଙ୍ଗରେ ଗୋଟେ ପଚାରିବାକୁ ଚାହୁଁଥିଲି।
ହଁ,
ହଁ, ପଚାର ପଚାର।
ହଁ, ପଚାର ପଚାର।
ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ପଚାରୁଥିଲି କି ଆମର ଆବ୍ରୋଡ ଯାଇକି ବହୁତ ସ୍କୋପ ଅଛି ରିସର୍ଚ୍ଚରେ, ବଟ୍ ଏବେ ତ କରୋନା ଚାଲିଛି ବାହାରେ ସବୁଆଡେ, ତେଣୁ ଏବେ ବର୍ତ୍ତମାନ ଆମେ ଯାଇପାରୁନେ। ତ ଇଣ୍ଡିଆରେ ଆମର କଣ ଫାସିଲିଟି ସାର୍ ଅଛି?
ହୁଁ
ହଁ,
ଭେରି ଗୁଡ୍ କ୍ୱେଶ୍ଚିନ୍। ହଁ,
ଇଣ୍ଡିଆରେ ତମେ ତ ଇଏ ଆମର ଭୁବନେଶ୍ୱରଟା ଏଜୁକେସନାଲ ହବ୍ ହେଲାଣି।
ହୁଁ।
ଧର ମୋ କତିରେ PhD କରି ସାରିଲ, ମୋ ପାଖରେ ବେଶୀ ନ ରହିକିରି ଆପଣ IIT ଅଛି, ନାଇଜର ଅଛି, ବ୍ରହ୍ମପୁରରେ ବି ଆଇଜର ହେଲାଣି, ଆଉ ରିଜନାଲ ରିସର୍ଚ୍ଚ ଲାବୋରେଟୋରୀ ଅଛି, ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସ ଅଛି। ତା ବ୍ୟତୀତ ଇଣ୍ଡିଆରେ ଫାଷ୍ଟ ଯାଇବ Indian Institute of Science Bangalore କିମ୍ବା ବଡ଼ ଭଲ IITs, ସେଠି ଯାଇକି ତୁମେ ବି ପୋଷ୍ଟ ଡକ୍ଟରାଲ କରିପାରିବ ଟାଇପିଂ।
ହୁଁ,
କିନ୍ତୁ ତୁମର କ୍ୟାରିୟର ପାଇଁ ତୁମେ ଯଦି ବାହାରକୁ ଯିବ, ଧର ଇଏ ଚାଇନାରେ ହେଇଛି, you can try for USA କିମ୍ବା ଅଲଗା ୟୁରୋପିଆନ୍ କଣ୍ଟ୍ରିକି ଯାଇପାରିବ। ତୁମେ ତ ଇମିଡ଼ିଏଟଲି ଯାଉନା, ଆପ୍ଲାଏ କରିବ, ପାଇବ। ଆଉ କରୋନା ଭାଇରସ୍ ସବୁଦିନ ରହିଥିବ, let us be positive, corona virus ଆଜି 6 ମନ୍ଥସ୍ ପରେ ସେଟା ନଥିବ।
ନଥିବ।
ତେଣୁ ତୁମେ ପାଇକିରି ଯିବା ପାଇଁ ଭିସା କରି ପାସପୋର୍ଟ କରି ଯିବା ପାଇଁ 6 ମନ୍ଥସ୍ ଟାଇମ୍ ଲାଗିବ।
ଓକେ।
ତେଣୁ ତୁମେ ଯଦି ଚାହୁଁଛ ଗୋଟେ କିଛି ଯିବ, ଗୋଟେ ଫରେନ୍ ଏକ୍ସପିରିଏନ୍ସ ନେଇ ଆସିକି ଏକ୍ସପୋଜର୍ ଆସିବ, ତୁମର ଆଉଟଲୁକ୍ ବଢ଼ିବ ସେଠି।
କିନ୍ତୁ ଆସିକି ଇଣ୍ଡିଆକୁ ଆସିବେ, ସେଇଟା ଆମେ ଅନୁରୋଧ କରିବୁ।
ହଁ,
ସେଠିର ହଁ।
ବହୁତ ଜଣ ଅଛନ୍ତି ଯେଉଁମାନେ କି ବିଦେଶରେ ରିସର୍ଚ୍ଚ କରୁଛନ୍ତି, ଭାରତକୁ ଫେରୁନାହାନ୍ତି ଏବଂ ଚାହିଁବୁ ଆମେ କି ବାହାରୁ ପାଠ ପଢ଼ନ୍ତୁ ଏବଂ ଇଣ୍ଡିଆର ବିକାଶ କରନ୍ତୁ,
ସେ ଆସିବ।
ୟେସ୍।
ଭାରତ ପାଇଁ ଚିନ୍ତା କରନ୍ତୁ। ବିଜ୍ଞାନ ଦିବସରେ ଆଜି ଆମେ କଥା ହେଉଛନ୍ତି ବରିଷ୍ଠ ବୈଜ୍ଞାନିକ ଡକ୍ଟର କୁଳମଣି ପରିଡ଼ା ମହୋଦୟଙ୍କ ସହିତ, ଯିଏ ଜଣେ ଉତ୍ତମ ଶିକ୍ଷକ ଏବଂ ଉତ୍ତମ ଛାତ୍ର ମଧ୍ୟ। ତାଙ୍କ ଛାତ୍ର ଜୀବନରେ ସେ ଉତ୍ତମ ଛାତ୍ର ଥିଲେ, ପରବର୍ତ୍ତୀ ସମୟରେ ଉତ୍ତମ ଶିକ୍ଷକ ହୋଇଛନ୍ତି ଏବଂ ଯାହା ତାଙ୍କ ଛାତ୍ରଛାତ୍ରୀମାନେ ମଧ୍ୟ କହୁଛନ୍ତି। ଏ ଦେଖୁନାହାନ୍ତି, ଫୋନ୍ କରିଛନ୍ତି ବର୍ତ୍ତମାନ।
ଲିଜା ରାଣୀ।
Good morning.
Good morning.
ଆଜ୍ଞା, ଲିଜା କୋଉଠି? ଭୁବନେଶ୍ୱରରୁ?
ଆଜ୍ଞା।
ଆଜ୍ଞା, ପଚାରନ୍ତୁ କଣ।
ସାରଙ୍କ ଛାତ୍ରୀ?
ହଁ, ମୁଁ ଛାତ୍ରୀ ଅଛି।
ଓକେ, ସାରଙ୍କୁ କ'ଣ ପଚାରି ପାରିନାହାନ୍ତି କେବେ, ଆଜି ପଚାରି ଦିଅନ୍ତୁ।
ନା, ସାର୍ ତ ଆମେ ସବୁ ପଚାରିପାରୁ, ସବୁ କୋଶ୍ଚିନ୍ ସାର୍ ଆନ୍ସର ବି ଦିଅନ୍ତି। ସାର୍ ଶୋରେ ଆସନ୍ତି, ଆମେ ତାଙ୍କୁ ଦେଖୁଛୁ ଲାଇଭ୍, ବହୁତ ଖୁସି ଲାଗୁଛି ଦେଖିକି ଆଉ।
ଓକେ, ହଉ, ଏମିତି ଖୁସି ହେଉଥାନ୍ତୁ ଏବଂ ସାର୍ଙ୍କ ସହିତ ଆଉ ଟିକେ ମିଶିକି ଆହୁରି ଭଲ କାମ କରନ୍ତୁ ବୋଲି ଆମେ ଅନୁରୋଧ କରିବୁ।
ହଉ।
Thank you phone କରିଥିଲେ। ସାର୍, କେବେ ପିଲା ପଚାରି ପାରନ୍ତିନି। ସାର୍, ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇଥିଲା କି ଆରେଞ୍ଜ ମ୍ୟାରେଜ୍?
ନା, ମୋର ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍।
ଟିପିକ।
ମାନେ ଏକ ସି ବି ରିସର୍ଚ୍ଚ ଲ୍ୟାବ୍ ଭିତରେ କିଛି ରିସର୍ଚ୍ଚ ହେଇଥିଲା କି?
ଆଚ୍ଛା
ହଁ, ରିସର୍ଚ୍ଚ ସେ he was a technical officer
ଆଚ୍ଛା।
ଆଚ୍ଛା, ହଁ ହଁ,
in charge of telephone exchange. ଆଉ ଆମେ ଗୋଟେ ଟେଲିଫୋନରେ ବି କଥା ହେଇଛୁ, ଆଉ ଗୋଟେ ଆମେ ଆପାର୍ଟମେଣ୍ଟରେ ବି ରହୁଥିଲୁ।
ଟେଲିଫୋନରେ?
ଆଜ୍ଞା।
ହଁ।
ତେଣୁ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍।
ମାନେ ସାର୍, ଆପାର୍ଟମେଣ୍ଟ ରହୁଥିଲେ ମାନେ ସେତେବେଳେ ଲିଭିଂ ରିଲେସନସିପ୍ ନେକୁ?
ନା, ନା, ସେଠି ଆପାର୍ଟମେଣ୍ଟ ସେତେବେଳେ ବହୁତ ଲୋକ ରହୁଥିଲେ ସେଠି।
କେତେ ଲୋକ ଥିବେ ମାନେ ଆପଣ? ହଁ।
ଆମର ରିସର୍ଚ୍ଚ ସ୍କଲାର ମାନେ ଆଉ ଯେଉଁମାନେ ବ୍ୟାଚଲର୍ସ ମାନେ, ସେ ହାରାହାରି 50-60 ଜଣ ରହୁଥିଲେ।
ହୁଁ ହୁଁ
ସେ ଗୋଟେ ହଷ୍ଟେଲ କମ୍ ଗୋଟେ ଆପାର୍ଟମେଣ୍ଟ ଭଳିଆ ତାକୁ
ହଁ,
ଆଜ୍ଞା,
ଥିଲା, ରେସିଡେନ୍ସିଆଲ ରେସିଡେନ୍ସ।
କାଇଣ୍ଡ ଅଫ୍ ରେସିଡେନ୍ସ। ହଁ,
ମାନେ ଆଜିକାଲି ଯେମିତି ପ୍ରେମ ହଉଛି ସାର୍, ସେତେବେଳେ ବି ଆପଣ ଚିଠି ଦଉଥିଲେ?
ବାସ୍ ଟେଲିଫୋନରେ ଏକ୍ସଚେଞ୍ଜ କରୁଥିଲେ।
ନା, ଟେକିଲ ଟେଲିଫୋନ କଥାବାର୍ତ୍ତା ହେଇଛି, କିନ୍ତୁ ସେତେ ଏତେଟା ମାନେ ନୁହେଁ, କିନ୍ତୁ
ମାନେ ଆଜିକାଲି ଯେମିତି ଓପନ ଅପ୍ ହଉଛି, ସେତେବେଳେ ଏତେ ଓପନ ବି
ସେତେବେଳେ ନଥିଲା।
ନଥିଲା।
ହଉନଥିଲା।
ହଁ, ତାଙ୍କର ସୋସାଇଟି।
ଆଚ୍ଛା, ମ୍ୟାଡାମ କ'ଣ କରନ୍ତି? ମ୍ୟାଡାମ ବି ସାଇଣ୍ଟିଷ୍ଟ, ଲେକ୍ଚରର ଅଛନ୍ତି।
ସିଏ ଆପଣଙ୍କର କହିଲା ରାଉରକେଲାର ଝିଅ। ରାଉରକେଲା ସେ ଡିପ୍ଲୋମା ଇନ୍ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ କରିଥିଲେ। ସେ ସେଠି ଟେକ୍ନିକାଲ ଅଫିସର ହାଏଷ୍ଟ ଗ୍ରେଡ଼ରେ ସେଇଠି ଚାକିରି କରିଥିଲେ, ସେଇ ରିଜନାଲ ରିସର୍ଚ୍ଚ ଲାବୋରେଟୋରୀରେ। ସେଇଠି ସେ ରିଟାୟାର କରିଛନ୍ତି ସେଇଠି ଥାଇକିରି।
ଓକେ ସାର୍, ଆପଣ ରିଟାୟାର୍ଡ କେବେ ହେଲେ?
ମୁଁ 2014ରେ ରିଟାୟାର କଲି।
ଆପଣ 60ରେ ଆପଣ ରିଟାୟାର୍ଡ ହେଲେ, ତାପରେ
ନା, ମୁଁ 62 ରିଟାୟାର କଲି,
ଆଚ୍ଛା, ସେତେବେଳେ ହଁ ସାର୍,
62ରେ?
କାରଣ ମୋତେ ମୋର ହାଇ ପରଫର୍ମାନ୍ସ ପାଇଁ ମାନେ Government of India 2 years extension ଦେଇଥିଲା।
ଆଜ୍ଞା, ଦେଇଥିଲେ।
ତେଣୁ 62 ରିଟାୟାରମେଣ୍ଟ କଲି।
ଆଣ୍ଡ ରାଇଟ୍ ନାଉ ଆପଣ ସୋଆ ୟୁନିଭର୍ସିଟି ଭିତରେ ଅଛନ୍ତି, ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦ ସବୁ ଖେଳୁଛି।
ସାଇନ୍ସ ପ୍ରତି ଗୋଟେ ଭଲ ପାଇବା କ୍ରିଏଟ୍ କରନ୍ତି।
ଆମେ ଲ୍ୟାବ୍ର ବହୁତ ଗୁଡ଼ିଏ ଫଟୋ ପାଇଲୁ, ଲ୍ୟାବ୍ ଭିତରେ ବହୁତ ସମୟ ଆପଣ ବିତାନ୍ତି, କାରଣ ଆପଣଙ୍କୁ ଭଲ ଲାଗେ ସାର୍, ଯେହେତୁ ରିସର୍ଚ୍ଚର ଥିଲେ, ରିସର୍ଚ୍ଚ କରୁଥିଲେ, ସେଥିପାଇଁ ପିଲାମାନଙ୍କ ସହିତ ସବୁବେଳେ ଲ୍ୟାବ୍ ଭିତରେ ରହିବା ପାଇଁ ଭଲ ଲାଗେ ଆପଣଙ୍କୁ?
ହଁ, ମୋ ସ୍ତ୍ରୀ ବମ୍ବେରେ ଅଛି ଝିଅ ପାଖରେ, ସେ ଦେଖୁଥିବ। ତାର ଗୋଟାଏ ବଡ଼ କମ୍ପ୍ଲେନ୍, ରିସର୍ଚ୍ଚ ସ୍କଲାର୍ସ ତୁମର ସବୁ,
କମ୍ପ୍ଲେନ୍
ଆଜ୍ଞା
ଆମେ ତୁମର କିଛି କେହି ନୁହଁ। ତେଣୁ ମୁଁ ମୋର ଆକ୍ଚୁଆଲି ମୋତେ ଯଦି ପଚରାଯାଏ ଏ ଜନ୍ମରେ ତୁମେ ଭଲ କାମ କ'ଣ କରିଛ, ମୁଁ କହିବି 50 ଜଣ ଆଜି ପର୍ଯ୍ୟନ୍ତ, 50 ଆଜି ଟୁଡେ 50 ଜଣ ପିଲାଙ୍କର ମାନେ ଡେଭଲପମେଣ୍ଟ, ଏଜୁକେସନାଲ ଡେଭଲପମେଣ୍ଟ, ତାଙ୍କୁ PhD supervise କରିଛି।
ଆଜ୍ଞା, ହୁଁ ହୁଁ
ଆଉ ସେମାନେ ସବୁ ୱେଲ୍ ଏଷ୍ଟାବ୍ଲିଶ, ସମସ୍ତେ କିଛି ନା କିଛି କରୁଛନ୍ତି। ତେଣୁ ମୁଁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା, କଥାବାର୍ତ୍ତା କରିବା, ମୋଟିଭେଟ୍ କରି, ତାଙ୍କ ସହିତ ମୋଟିଭେଟ୍ କରିବା ପାଇଁ, ତାଙ୍କ ସହିତ ସେୟାରିଂ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ସାର୍, ଏମିତି ବି ହେଇଛି ବହୁତ ସମୟରେ ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆପଣ ଆର୍ଥିକ ସହାୟତା ମଧ୍ୟ କରନ୍ତି?
ହଁ, ମୁଁ କରିଛି। ମୁଁ ଛୋଟିଆ କଥାଟେ କହୁଛି। ଧର ଯେଉଁ ପିଲାଟି ଜଏନ୍ କରୁଛି ମୋ ପାଖରେ, ଏ ଲିଜା ଏବେ ଜଏନ୍ କରିଛି 8-10 ଦିନ ହେଲା।
ହୁଁ
ମୁଁ କହେ, ତୁମର ସବୁ ପିଲାମାନେ ଲାପଟପ୍ ଅଛି ତ? କାରଣ ରିସର୍ଚ୍ଚ ପାଇଁ laptop is highly essential.
ହୁଁ
ଆଉ କହିନଥିଲେ, ଠିକ୍ ଅଛି, ମୁଁ ମୋଠୁ ନେଇକିରି ତୁମେ ଇଏ ପଇସା ନେଇ ଲାପଟପ୍ କିଣ, ଲାପଟପ୍ ଦରକାର, ଲାପଟପ୍ ତ କାମ କରିପାରିବନି, ଆଉ ଇନଷ୍ଟଲମେଣ୍ଟରେ you can return it back to me.
ହଁ,
ସେ
ସେଇଟା ମୁଁ ଇଣ୍ଟ୍ରୋଡ୍ୟୁସ୍ ମାନେ IMTରେ ବି କରିଥିଲି।
ଆଚ୍ଛା
ସେଇଟା ମୁଁ ଭଲ ଦେଖେ, କାରଣ ପିଲାର ଇମିଡ଼ିଏଟ୍ ଆସିଛି, ତାର ଫାଇନାନ୍ସିଆଲ ସିଚୁଏସନ୍ ଭଲ ନଥାଇପାରେ। ତେଣୁ ସେଇଥିପାଇଁ ଅଲଗା ବି ମୁଁ ବି କରୁଛି।
ସାର୍, ଅନେକ ସମୟରେ ମ୍ୟାଡାମକୁ ନ କହିକି ମଧ୍ୟ ଆପଣ ସାହାଯ୍ୟ କରନ୍ତି?
ହଁ, ମୁଁ କରିଛି। ସେ ମ୍ୟାଡ଼ାମ୍ ସେ କମ୍ପ୍ଲେନ୍, ସେ ମ୍ୟାଡ଼ାମ୍ ସେଇଟା ବି ଗୋଟେ କମ୍ପ୍ଲେନ୍, ମାନେ ତୁମେ ମୋତେ ନ ପଚାରି ବହୁତ କାମ, ପିଲାଙ୍କୁ ସାହାଯ୍ୟ କରିବା କିମ୍ବା
ପରେ କୁହନ୍। ଆଚ୍ଛା, ମ୍ୟାଡାମକୁ ଜଣାନ୍ତିନି କାହିଁକି? ସେ ତ ନିଶ୍ଚୟ ଚାହେଁ, ଖୁସି ହେବେ।
ନା ଜଣେ ନା, ଖୁସି ହେବେ, ମୁଁ ଜଣାଏ, କିନ୍ତୁ ଇମିଡ଼ିଏଟ୍ ପରେ।
ହଁ, ପରେ।
ହଁ, ପରେ ସେଇଟା ସେ। ତେଣୁ ହଁ,
ସ୍ତ୍ରୀଙ୍କ ମନକୁ ବୁଝେଇକି ସେ ଜଣାନ୍ତି। ସାର୍, ଆପଣଙ୍କ ପୁଅ ଝିଅ କେତେ?
ମୋର
ଗୋଟେ ପୁଅ।
ଗୋଟିଏ ପୁଅ, ଦୁଇ ଝିଅ।
ଆଜ୍ଞା, ସେମାନେ
ଆଚ୍ଛା,
ଆଉ ପୁଅ, ହଁ, ମୋ ପୁଅ ସାଇଣ୍ଟିଷ୍ଟ,
ବି ସାଇଣ୍ଟିଷ୍ଟ? ଆଜ୍ଞା,
ସିଙ୍ଗାପୁରରେ କହିଲେ। ହଁ,
ସିଙ୍ଗାପୁରରେ ସାଇଣ୍ଟିଷ୍ଟ ଅଛି। ସେ ମୋଠୁ ଭଲ ସାଇଣ୍ଟିଷ୍ଟ, ସେ ବହୁତ ଭଲ କାମ ବି କରୁଛି। ମୁଁ ତାକୁ ଦିନେ କହିନି ଯେ ତୁ ସାଇନ୍ସ ନେ। ସେ ITରେ ଚାକିରି ପାଇଥିଲା, କିନ୍ତୁ ସେ ଚାହିଁଲା ରିସର୍ଚ୍ଚ ସାଇଣ୍ଟିଷ୍ଟ ହେବା ପାଇଁ।
ସାଇଣ୍ଟିଷ୍ଟ ହେବା ପାଇଁ।
ଆଉ ମୋ ସାନ ଝିଅ ITରେ ଅଛି, ITRରୁ ବି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିକି ଅଛି ବାଙ୍ଗାଲୋରରେ। ଆଉ ବଡ଼ ଝିଅ ସିଏ ବି IT ଇନଫୋସିସ୍ରେ ଥିଲା, କିନ୍ତୁ ଗୋଟେ ନାତି ହେଇଛି, ନାତି ଅଛି, ସେ ବର୍ତ୍ତମାନ ବମ୍ବେରେ।
ଆମେ ନାତିଙ୍କ ସହିତ ବି ଫଟୋ ଦେଖେଇଛୁ ଦର୍ଶକ
ହଁ,
ୟେସ୍।
ବନ୍ଧୁ, ଆପଣ ଦେଖିଥିବେ ନିହାତି ଭାବରେ।
ନାତି। ଆଉ ସିଏ ତାର ସାଇଣ୍ଟିଫିକ୍ ଇନକ୍ୱିଜିଟିଭନେସ୍ ନାତିର ବହୁତ ଅସମ୍ଭବ, ବହୁତ ପ୍ରଖର। ମୋତେ ଫୋନରେ ପଚାରିବ ଅଜାକୁ, ନ କହିପାରିଲେ ଅଜା।
ବିଲକୁଲ
ଆକାଶ କାହିଁକି ବ୍ଲୁ ହେଇଛି?
ହଁ, ତେଣୁ ସିଏ ବହୁତ ଭାରି ସାଇନ୍ସ ପାଇଁ ତାର ବହୁତ ଖଣ୍ଡ।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭକାମନା ଆଜିର ଜାତୀୟ ବିଜ୍ଞାନ ଦିବସ ପାଇଁ ଏବଂ ଆପଣଙ୍କ ଭଳି ସାଇଣ୍ଟିଷ୍ଟଙ୍କ ପାଇଁ ଆମ ଦେଶର ବିକାଶ ହେଉଛି, ସେଥିପାଇଁ ଆପଣଙ୍କୁ ଯୋଡ଼ ହସ୍ତରେ ନମସ୍କାର ଜଣାଉଛୁ।
ନମସ୍କାର,
ବହୁତ ଧନ୍ୟବାଦ,
Thank you, ବହୁତ ଧନ୍ୟବାଦ ସାର୍, ଆପଣ
ନମସ୍କାର, ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ।
ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିଲେ।
ସୋ
ତେବେ ଯେଉଁଠି ବି ଆଜି ସାଇଣ୍ଟିଷ୍ଟ ମାନେ ଅଛନ୍ତି, ସେ ସମସ୍ତଙ୍କୁ ଆଜି ନ୍ୟୁଜ୍ 7 ପରିବାର ତରଫରୁ ନମସ୍କାର, ଅଜସ୍ର ନମସ୍କାର ଆପଣଙ୍କୁ।
ଜୀବନର ବହୁତ ମୂଲ୍ୟବାନ ସମୟ ଆପଣ ଦେଉଛନ୍ତି ଏନଭାୟରମେଣ୍ଟ ପାଇଁ, ପରିବେଶ ପାଇଁ। କିଛି ନୂଆ ହେଇପାରିବ ଯେଉଁଟା ସାଧାରଣ ଲୋକଙ୍କ ଜୀବନଯାପନକୁ ଆଉ ଟିକେ ଚୁଟକିରେ ସହଜ କରିପାରିବ। ତେଣୁକରି ତାର ଭଲ ଭାବରେ ଉପଯୋଗ କରନ୍ତୁ, ତାର କିଛି ବି ଫାଇଦା ଉଠାନ୍ତୁ ନାହିଁ ସାଧାରଣ ଲୋକମାନେ, ପ୍ଲିଜ୍।
ବିଲକୁଲ ସାର୍ ଯେମିତି କହିଲେ ତାଙ୍କ ଝିଅ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ କରିକି ବାଙ୍ଗାଲୋରରେ ଏବଂ ବହୁତ ବଢ଼ିଆ ପଇସା କମାଉଛନ୍ତି, ବଢ଼ିଆ ଅଛନ୍ତି। ସେମିତି ଆପଣମାନେ ଓଡ଼ିଶା ମାଟିର ସେବା କରିବା ପାଇଁ ଚିନ୍ତା କରନ୍ତୁ, ଚେଷ୍ଟା କରନ୍ତୁ, ଯେମିତି କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟର ଗୋଟେ ମୋ ପାଖରେ ବସିକି ଓଡ଼ିଶା ମାଟିର ସେବା କରୁଛି।
ହଁ, ମୁଁ ସେବା କରୁଛି।
Thank you very much, bye bye.
Have a good day.